ଓମ୍ ଶ୍ରୀ ସାଇ ଅଧିଯଜ୍ଞାୟ ନମଃ। କୁହାହେଲା, ସର୍ବଦେବಂ ନମସ୍କାରಂ କେଶବಂ ପ୍ରତି ଗଚ୍ଛତି। ଆମେ ସାନ ବଡ଼ ଯାହାଙ୍କୁ ବି ନମସ୍କାର କଲେ ତାଙ୍କରି ପାଖକୁ ହିଁ ଯାଏ। ଯଜ୍ଞର ଫଳ ସେଇ ପରମବ୍ରହ୍ମଙ୍କୁ ପ୍ରାପ୍ତ ହୁଏ, ତାଙ୍କରି ପାଇଁ ସବୁକିଛି। ତାକୁ ଯଦି ଆମେ ନ ବୁଝିବା ତାହେଲେ ଭୁଲ ହେଇଯିବ। ଆମକୁ ଜଣେ ନମସ୍କାର କଲେ ଭାବିବା ଯେ ଏଇଟା ଆମର ପ୍ରାପ୍ୟ, ଆମରି ଯୋଗ୍ୟ। ଟିକିଏ କିଛି ହେଇଗଲେ ପରାଏ ଜୀବନ ଥଳକୂଳ ପାଇବ ନାହିଁ। ଟିକିଏ ପବନ ଭିତରକୁ ନ ପଶିଲେ ଏତେ ସମ୍ମାନ, ଏତେ ଆଦର ପାଉଥିବା ଦେହକୁ କେହି ଛୁଇଁବେ ନାହିଁ, ପଚାରିବେ ନାହିଁ, ଘରକୁ ଭରିବେ ନାହିଁ, ଯେଉଁ ଖଟରେ ଏତେ ଦିନ ଧରି ଶୋଉଥିଲେ ସେ ଖଟକୁ ନେବେ ନାହିଁ। ଏଇ କଥା କ'ଣ ଆମେ ବିଚାର କରିପାରିବା? ମନରେ ଭାବେ ଏ କଥା? ଶ୍ରୀ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିଭଳି କର୍ଣ୍ଣାଟକର ସ୍କୁଲର ଜଣେ ଶିକ୍ଷକ ମିଷ୍ଟର ଅମିନ, ଯିଏକି ତାଙ୍କର ଜଣେ ଛାତ୍ର ତାଙ୍କୁ ଦେଇଥିବା ବାବାଙ୍କର ଏକ ଫଟୋକୁ ପୂଜା କରିବା ପରେ ବାବାଙ୍କର ଜଣେ ଏକନିଷ୍ଠ ଭକ୍ତ ପାଲଟି ଯାଇଥିଲେ ଏବଂ ବାବାଙ୍କ ପଥରେ ଚାଲି ବାବାଙ୍କ ଦ୍ୱାରା ଅନେକ କରୁଣା ପାଇଥିଲେ। ଏପରିକି ଥରେ ଯେତେବେଳେ ସେ MED ପରୀକ୍ଷା ଦେଉଥିଲେ, ତାଙ୍କର ମୁଣ୍ଡବିନ୍ଧା ରୋଗ ଯୋଗୁଁ ସେ କିଛି ମଧ୍ୟ ପାଠ ପଢ଼ିପାରିନଥିଲେ, କିନ୍ତୁ ବାବାଙ୍କ ଆଶୀର୍ବାଦ ଫଳରେ ସେ ପରୀକ୍ଷାରେ କୃତକାର୍ଯ୍ୟ ମଧ୍ୟ ହୋଇଥିଲେ ଏବଂ ପରେ ପରେ ସେ ଶିରିଡ଼ି ନିକଟସ୍ଥ କୋପରଗାଁର ଏକ ସ୍କୁଲରେ ହେଡ଼ମାଷ୍ଟର ହିସାବରେ ଜଏନ୍ କରିଥିଲେ ଏବଂ ବାବାଙ୍କ ଆଶୀର୍ବାଦରୁ ବାବାଙ୍କ ଦ୍ୱାରା ବତାଇଥିବା ରାସ୍ତାରେ ସେ ସାରା ଜୀବନ ଚାଲିଥିଲେ ଏବଂ ଖୁସିରେ ସମୟ ଅତିବାହିତ କରିଥିଲେ। ଏହିପରି ଭକ୍ତବତ୍ସଳ ଥିଲେ ଆମ ସାଇ। ଭକ୍ତଟିଏ ଯେତେବେଳେ ମଧ୍ୟ ତାଙ୍କୁ ଚାହୁଁଥିଲା, ବାବା ନିଶ୍ଚିତ ଭାବରେ ତା ପାଖରେ ପହଞ୍ଚୁଥିଲେ ଏବଂ ତାକୁ ରକ୍ଷା କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। କୁହାଯାଏ, ଭକ୍ତଟିଏ ଯେତେବେଳେ ବାବା ବତାଇଥିବା ରାସ୍ତାରେ ଚାଲେ ଏବଂ ବାବା ଦେଇଥିବା ଉପଦେଶକୁ ବେଦବାକ୍ୟ ହିସାବରେ ଗ୍ରହଣ କରି କାର୍ଯ୍ୟ କରେ, ବାବା ସଦାସର୍ବଦା ତା ଡୋରିରେ ବନ୍ଧା ହୋଇ ରୁହନ୍ତି ଏବଂ ତାକୁ ସାହାଯ୍ୟ କରନ୍ତି। କେବେ ମଧ୍ୟ ବାବା କୌଣସି ଭକ୍ତକୁ ନିରାଶ କରିବାର ଆଜି ପର୍ଯ୍ୟନ୍ତ ଶୁଣାଯାଇ ନାହିଁ। ବରଂ ଶ୍ରଦ୍ଧାର ସହିତ ଭକ୍ତଟିଏ ଯଦି ପ୍ରଣାମଟିଏ ମଧ୍ୟ କରୁଛି, ବାବା ତା ଡୋରିରେ ବନ୍ଧା ହୋଇ ରହୁଛନ୍ତି ଏବଂ ତାକୁ ରକ୍ଷା କରୁଛନ୍ତି। ସେହିପରି ଏକ ସୁନ୍ଦର ଘଟଣା ଶୁଣିବା। ରଘୁନାଥ ରାଓ ନାମକ ପୁନାର ଜଣେ ଭଦ୍ର ବ୍ୟକ୍ତି, ଯିଏକି ଅତ୍ୟନ୍ତ ଉଚ୍ଚ ଶିକ୍ଷିତ ଥିଲେ। ସେ ମାତ୍ର 10 ବର୍ଷ ବୟସରୁ ନିଜ ପିତାମାତାଙ୍କ ଦ୍ୱାରା ପ୍ରେରିତ ହୋଇ ବାବାଙ୍କର ଏକନିଷ୍ଠ ଭକ୍ତ ପାଲଟି ଯାଇଥିଲେ। ସେ ସଦାସର୍ବଦା ସର୍ବପ୍ରଥମେ ଯେତେବେଳେ ସେ ଗାଧୋଇକି ଆସନ୍ତି, ବାବାଙ୍କ ପାଖରେ କିଛି ସମୟ ଧ୍ୟାନରେ ବସନ୍ତି ଏବଂ ବାବାଙ୍କ ସହିତ ଅନେକ ଦୁଃଖ ସୁଖ ମଧ୍ୟ ହୁଅନ୍ତି। ତାଙ୍କ ଘରର ସମସ୍ତ ଭଲ ମନ୍ଦ ସେ ବାବାଙ୍କ ହିଁ କୁହନ୍ତି ଏବଂ ବାବାଙ୍କ ଠାରୁ ନିର୍ଦ୍ଦେଶ ପାଇବା ଭଳି ତାଙ୍କୁ ଯେତେବେଳେ ପ୍ରତୀତ ହୁଏ, ସେହି ଅନୁସାରେ ସେ କାର୍ଯ୍ୟ କରନ୍ତି। ଏହା ଏକ ତାଙ୍କର ଦୈନନ୍ଦିନ ଅଭ୍ୟାସ ଥିଲା। ଯେତେବେଳେ ସେ ଚାକିରି କଲେ ଏବଂ ବିବାହ ହେଲେ, ସେ ଏକ ସରକାରୀ ଚାକିରି ପାଇଲେ ଏବଂ ସମୟକ୍ରମେ ତାଙ୍କର ଗୋଟିଏ ଝିଅ ଏବଂ ତିନି ତିନୋଟି ପୁଅ ଜନ୍ମ ହେଲେ। ସେ ଅତ୍ୟନ୍ତ ସୁଖର ସହିତ କାଳାତିପାତ କରୁଥିଲେ। ତାଙ୍କ ଘରେ ବାବାଙ୍କର ଏକ ବହୁତ ବଡ଼ ଫଟୋ ଲାଗିଥିଲା। ପ୍ରତ୍ୟେକ ଗୁରୁବାର ଦିନ ସନ୍ଧ୍ୟାବେଳେ ସେ ଅଫିସରୁ ଫେରିଲା ପରେ ତାଙ୍କ ଘରେ ବାବାଙ୍କର ଭଜନ କୀର୍ତ୍ତନ ମଧ୍ୟ କରାଉଥିଲେ ଏବଂ ଅନେକ ଭକ୍ତ ବାହାରୁ ମଧ୍ୟ ଆସି ସେଥିରେ ଯୋଗ ଦେଉଥିଲେ। ଏବଂ ପ୍ରତ୍ୟେକ ଗୁରୁବାର ଦିନ ସକାଳୁ ସେ ଗରିବ ଲୋକଙ୍କୁ ଅନ୍ନଦାନ ମଧ୍ୟ କରୁଥିଲେ। ନିଜର ଯେତିକି ସେ ପାରିବେ ସେତିକି ସେ ଅନୁସାରେ ସେ ଅନ୍ନଦାନ ମଧ୍ୟ କରୁଥିଲେ। ଏହିପରି ପ୍ରତ୍ୟେକ ଦିନ ସେ ବାବା ବତାଇଥିବା କାର୍ଯ୍ୟ ହିଁ କରୁଥିଲେ। କିନ୍ତୁ ଘଟଣାକ୍ରମରେ ଥରେ ତାଙ୍କର ପୁନାଠାରୁ 50 କିଲୋମିଟର ଦୂରକୁ ବଦଳି ହୋଇଗଲା। ତେଣୁ ଯେହେତୁ ସେ ସରକାରୀ ଚାକିରି କରୁଥିଲେ, ତେଣୁ ବାଧ୍ୟ ହୋଇଗଲେ ଏବଂ ନିଜର ଚାକିରି ସ୍ଥାନରେ ଯୋଗ ଦେଲେ ଏବଂ ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନ ସେ ନିଜ ଘରକୁ ଫେରନ୍ତି। ସେ ଯେତେବେଳେ ମଧ୍ୟ ନିଜ ଚାକିରିରେ ଯୋଗ ଦେବା ପାଇଁ ଯାଆନ୍ତି, ବାବାଙ୍କ ଫଟୋ ଆଗରେ ପ୍ରଣାମଟିଏ କରି କହନ୍ତି, ହେ ସାଇ, ମୋର ପିଲା ଛୁଆଙ୍କୁ ଆପଣଙ୍କ ପାଖରେ ଛାଡ଼ିକି ଗଲି, ଆପଣ ହିଁ ତାଙ୍କୁ ରକ୍ଷା କରିବେ। ଘଟଣାକ୍ରମରେ ତାଙ୍କର ବଡ଼ ଝିଅର ବିବାହଘର ହୋଇସାରିଥାଏ ଏବଂ ସେ ପୁନା ନିକଟବର୍ତ୍ତୀ ଏକ ସ୍ଥାନରେ ତାଙ୍କର ଝିଅ ଜୋଇଁ ମଧ୍ୟ ରହୁଥାନ୍ତି। ଦିନେ ଯେତେବେଳେ ସେ ଅଫିସରେ ବସି କାର୍ଯ୍ୟ କରୁଥିଲେ, ହଠାତ୍ ଖବର ପାଇଲେ ମୁଲା ନଦୀରେ ବନ୍ୟା ଆସି ଏକ ଡ୍ୟାମ୍ ଭାଙ୍ଗି ଯାଇଛି ଏବଂ ପୁନା ସହର ସାରା ପାଣି ଭର୍ତ୍ତି ହୋଇଯାଇଛି। ତାହା ଶୁଣି ସେ ଅତ୍ୟନ୍ତ ବ୍ୟସ୍ତ ହୋଇଗଲେ। ସେ ଜାଣିପାରିଲେ ନିଶ୍ଚିତ ଭାବରେ ତାଙ୍କ ପତ୍ନୀ ଏବଂ ପୁତ୍ର ସମସ୍ତେ ବିପଦରେ ଥିଲେ। ତେଣୁ ସେ ସାଙ୍ଗେ ସାଙ୍ଗେ ଚେଷ୍ଟା କଲେ ଫେରି ଆସିବା ପାଇଁ, କିନ୍ତୁ ପାଣି ଦ୍ୱାରା ପୁନା ସହର ଏତେ ଗ୍ରାସ ହୋଇଯାଇଥିଲା, ସେ ଆସିବା ପାଇଁ ଚେଷ୍ଟା କରି ମଧ୍ୟ ଆସିପାରିଲେ ନାହିଁ। ସେତେବେଳେ ତ ଟେଲିଫୋନ୍ କିମ୍ବା ତାରର କୌଣସି ବ୍ୟବସ୍ଥା ନଥିଲା। ତେଣୁ ସେ କେବଳ ସାଇଙ୍କୁ ହିଁ ସ୍ମରଣ କରି ଚାଲିଥାନ୍ତି, ହେ ବାବା, ମୋ ପରିବାର, ମୋ ପିଲା ଛୁଆଙ୍କୁ ରକ୍ଷା କରିବାର ଦାୟିତ୍ୱ ଆପଣଙ୍କର। ଏହିପରି କରି ସେ ଅନେକ ଚେଷ୍ଟା କଲା ପରେ ମଧ୍ୟ ଆସିପାରିଲେ ନାହିଁ। କିନ୍ତୁ ତା ପରଦିନ ସନ୍ଧ୍ୟାବେଳେ ସେ ଆସି ନିଜ ଘରେ ପହଞ୍ଚିଲେ। ଯେତେବେଳେ ଘରେ ପହଞ୍ଚିଲେ, ଦେଖିଲା ବେଳକୁ ତାଙ୍କ ସାରା ଘର ପାଣିରେ ବୁଡ଼ିକି ରହିଛି, ସମସ୍ତ ଜିନିଷପତ୍ର ନଷ୍ଟ ହୋଇଯାଇଛି, କିନ୍ତୁ ବାବାଙ୍କର ଫଟୋଟି ଅକ୍ଷତ ଅବସ୍ଥାରେ ଅଛି। ପାଣି ସେ ଫଟୋକୁ ସ୍ପର୍ଶ ମଧ୍ୟ କରିପାରି ନାହିଁ। ସେ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଯେତେବେଳେ ଖୋଜିଲେ, ସେ ପିଲା ଛୁଆ କାହାକୁ ମଧ୍ୟ ପାଇଲେ ନାହିଁ। ସେ ଯେତେବେଳେ ଯାଇ ନିଜ ପଡ଼ୋଶୀ ଘରେ ପଚାରିଲେ, ତାଙ୍କ ପଡ଼ୋଶୀ ଘର ତାଙ୍କୁ କହିଲେ, ଆପଣଙ୍କ ଝିଅ କାଲି ଆସି ପାଣି ଆସିବା ଆଗରୁ ଆପଣଙ୍କ ପିଲାମାନଙ୍କୁ ସମସ୍ତଙ୍କୁ ନେଇଯାଇଛନ୍ତି ନିଜ ଘରକୁ। ତାହା ଶୁଣି ସେ ଯାଇ ବାବାଙ୍କ ପାଖେ ପ୍ରଣାମ କଲେ ଏବଂ ନିଜ ଘରେ ତାଲା ପକାଇ ନିଜ ଝିଅ ଘରେ ଯାଇ ପହଞ୍ଚିଲେ। ଏବଂ ଝିଅ ଘରେ ଯାଇ ପହଞ୍ଚି ଯେତେବେଳେ ନିଜ ସ୍ତ୍ରୀ ଏବଂ ପିଲାମାନଙ୍କୁ ଅକ୍ଷତ ଅବସ୍ଥାରେ ଦେଖିଲେ, ତାଙ୍କ ମନ ଖୁସି ହୋଇଗଲା ଏବଂ ସେଇଠାରୁ ସେ ବାବାଙ୍କୁ କୋଟି କୋଟି ପ୍ରଣାମ ଜଣାଇଲେ। ତାପରେ ଯେତେବେଳେ ସେ ଝିଅକୁ ଧନ୍ୟବାଦ ଦେଲେ ଯେ ଯାଇ ସେ ଠିକ୍ ସମୟରେ ନେଇକି ଆସିଛି ବୋଲି, ସେତେବେଳେ ଝିଅ କହିଲା ଯେ ଆପଣ ମୋତେ କିଛି କୁହନ୍ତୁ ନାହିଁ, ବରଂ ସାଇଙ୍କୁ ହିଁ ପ୍ରଣାମ ଜଣାନ୍ତୁ। ଆଶ୍ଚର୍ଯ୍ୟ ହୋଇଗଲେ ତାଙ୍କ ରଘୁନାଥ, କହିଲେ କାହିଁକି ତୁ ଏପରି କାହିଁକି କହୁଛୁ? ନା, ବନ୍ୟା ହେବାର ପୂର୍ବ ଦିନ ରାତିରେ ବାବା ମୋତେ ସ୍ୱପ୍ନରେ ଆସି ଦର୍ଶନ ଦେଇ କହିଲେ, କାଲି ସକାଳୁ ପ୍ରଥମେ ଯାଇ ତୁମ ମା ଏବଂ ଭାଇମାନଙ୍କୁ ସେ ଘରୁ ନେଇ ଆସ, ତାଙ୍କ ଉପରେ ଏକ ବିପଦ ମାଡ଼ି ଆସୁଛି। ମୁଁ ଜାଣିନଥିଲି କ'ଣ ବିପଦ ଆସୁଛି, ତେଣୁ ମୁଁ ସକାଳୁ ସକାଳୁ ଯାଇ ମା ଏବଂ ଭାଇମାନଙ୍କୁ ମୋ ଘରକୁ ନେଇ ଆସିଥିଲି। ଦେଖନ୍ତୁ ବାବାଙ୍କର କି ଚମତ୍କାର। ସେପଟେ ରଘୁନାଥ ପ୍ରାର୍ଥନା କରୁଛନ୍ତି, ହେ ସାଇଁ, ମୋ ଛୁଆଙ୍କୁ ଭଲରେ ରଖନ୍ତୁ, ତାଙ୍କୁ ରକ୍ଷା କରନ୍ତୁ। ଏପଟେ ବାବା ସ୍ୱୟଂ ଆସି ସ୍ୱପ୍ନରେ ଦର୍ଶନ ଦେଇ ତାଙ୍କ ଝିଅଙ୍କୁ କହିଲେ ତାଙ୍କୁ ତାଙ୍କ ଘରକୁ ନେଇ ଆସିବା ପାଇଁ। ଏହିପରି ଭକ୍ତ ବତ୍ସଳ ଥିଲେ ଆମ ସାଇ, ସଦା ସର୍ବଦା ତତ୍ପର ରହୁଥିଲେ ନିଜ ଭକ୍ତଙ୍କୁ ରକ୍ଷା କରିବା ସକାଶେ। ଯେପରି ମା କଇଁଚଟିଏ ନଦୀର ସେପଟ ପଟରେ ଥାଇ ମଧ୍ୟ ନଦୀର ଏପଟେ ପଟେ ଥିବା ନିଜର ଛୁଆ କଇଁଚମାନଙ୍କୁ କେବଳ ନିଜର ବାତ୍ସଲ୍ୟ ଚାହାଣୀ ଦ୍ୱାରା ଲାଳନ ପାଳନ କରେ, ବାବା ଠିକ୍ ସେହିପରି ମସଜିଦରେ ରହୁଥିଲେ ମଧ୍ୟ ସମସ୍ତ ଭକ୍ତଙ୍କୁ ପୃଥିବୀର ଯେଉଁ କୋଣରେ ମଧ୍ୟ ସେମାନେ ଥାଆନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ରକ୍ଷା କରୁଥିଲେ। ତେଣୁ ସମସ୍ତେ ମିଶି ପ୍ରାର୍ଥନା କରିବା ଉଚିତ, ହେ ସାଇଁ, ଆପଣଙ୍କ କୃପା ଦୃଷ୍ଟି ସଦା ସର୍ବଦା ଆମ ଉପରେ ଏହିପରି ଥାଉ। ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଯେଉଁଠି ସମାଧି ହେଉଛି ପବିତ୍ର ସ୍ଥାନ, ଯାହାକୁ ଛୁଇଁ ଦେଲେ ମନ ଭିତରେ ଚମତ୍କାର ଚମତ୍କାର କମ୍ପନ, ମଧୁର କମ୍ପନ, ସେଇ ସାଇ ଆମ ପାଖରେ ସୂକ୍ଷ୍ମ ଭାବରେ ବିଦ୍ୟମାନ, ଅସୂତ୍ର ସୂତ୍ରରେ ଆମକୁ ବାନ୍ଧି ରଖିଛନ୍ତି। ତାଙ୍କର ଭକ୍ତମାନଙ୍କ ପାଇଁ ସେ ସବୁବେଳେ ଆଦରଣୀୟ। ଜ୍ଞାନାଗ୍ନି ଦଗ୍ଧ କର୍ମାଣି, ଜ୍ଞାନର ଅଗ୍ନିରେ ଅଜ୍ଞାନ ନାଶ ଯାଏ। ଅଗ୍ନିରେ ଅଶୁଦ୍ଧ ସୁବର୍ଣ୍ଣ ଶୁଦ୍ଧ ସୁବର୍ଣ୍ଣ ହୁଏ। ତେଣୁ ସେଇ ଅଗ୍ନିଙ୍କୁ ଆମେ ପ୍ରଣାମ କରୁ, ଅଗ୍ନିଙ୍କୁ ଗୁରୁ ବୋଲି ଜ୍ଞାନ କରୁ। ସେଇ ଜ୍ଞାନ ଆମେ ଯେତେ ପ୍ରାପ୍ତ ହେବା ଆଉ ସେ ଜ୍ଞାନ ସୂକ୍ଷ୍ମ ଅହଙ୍କାର ରହିତ ହେବ, ଆମେ ସେତେ ସେତେ ନିଜକୁ ଚିହ୍ନି ପାରିବା, ନିଜର ଅନ୍ତଃଶକ୍ତି ସହିତ ପରିଚିତ ହେବା। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରରେ ଆଜିର ଅତିଥି ହେଉଛନ୍ତି ଡକ୍ଟର ସୁଧା ମିଶ୍ର, ଜଣାଶୁଣା ସଙ୍ଗୀତକାର, ସାଇ ଭକ୍ତ ତଥା ଭାରତ ସରକାରଙ୍କ ଜଣେ ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ। ତାଙ୍କ ପାର୍ଶ୍ୱରେ ଅଛନ୍ତି ଶ୍ରୀଯୁକ୍ତ ଜଗନ୍ନାଥ ମିଶ୍ର, ପୁରୀରୁ ଆସିଛନ୍ତି, ଅବସରପ୍ରାପ୍ତ ସରକାରୀ ଅଧିକାରୀ ଏବଂ ଜଣାଶୁଣା ସାଇ ଭକ୍ତ, ଏବଂ ଶ୍ରୀମତୀ ସୁନନ୍ଦା ବିଶ୍ୱାଳ, ଓଡ଼ିଶା ହାଇକୋର୍ଟର ଆଇନଜୀବୀ। କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀ ସାଇବାବା ସର୍ବଦା କହୁଥିଲେ ଯେ ମୋର ଭକ୍ତ ହଜାରେ କୋଶ ଦୂରରେ ଥାଉନା କାହିଁକି, ସେ ଶିରିଡ଼ିକୁ ଏମିତି ଟାଣି ହୋଇ ଚାଲି ଆସିବ ଯେମିତି ପକ୍ଷୀଟିଏ ଗୋଡ଼ରେ ସୂତା ବାନ୍ଧି ଟାଣି ହୋଇ ଚାଲି ଆସେ। ଭକ୍ତମାନଙ୍କୁ ଡୋରି ଲଗାଇ ସେ ତାଙ୍କର ଧାମକୁ, ଶିରିଡ଼ି ପୀଠକୁ ନେଇଯାଉଥିଲେ। ତାର ଅନେକ ଉଦାହରଣ ସାଇ ସଚ୍ଚରିତରେ ଅଛି। ଆମେ ଯଦି ସାଇ ସଚ୍ଚରିତର 28 ଅଧ୍ୟାୟରେ ସେ କଥା ଉଲ୍ଲେଖ ଅଛି ଯେ ଭକ୍ତମାନେ କେମିତି ବିଚିତ୍ର ପରିସ୍ଥିତିରେ ନିଜେ ବି କେବେ କଳ୍ପନା କରିନଥିଲେ ଯେ ସେଇ ଧାମରେ ସେମାନେ ପହଞ୍ଚିବେ, ସାଇବାବାଙ୍କ ଦର୍ଶନ କରିବେ। କିନ୍ତୁ ସେମିତି ଯେମିତି କଥାଟା କୁହାଯାଇଛି ଯେ ଡୋରି ଲଗେଇକି ଭକ୍ତଟି ଯେତେ ଦୂରରେ ଥାଉ ନା କାହିଁକି, ଯେଉଁ ମୁଲକରେ ଥାଉ ନା କାହିଁକି, ସେ ତାଙ୍କ ପାଖକୁ ସେମିତି ଟାଣି ହୋଇ ଚାଲି ଯାଉଥିଲା। ଏହାର ଉଦାହରଣ ଗୁଡ଼ାକ ସାଇ ସଚ୍ଚରିତରେ ବର୍ଣ୍ଣିତ ହେଇଛି। ଆଜି ଏ ବିଷୟରେ ଆଲୋଚନା କରିବା। ପ୍ରଥମେ ଶ୍ରୀମତୀ ସୁନନ୍ଦା ବିଶ୍ୱାଳଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଆପଣ ଶିରିଡ଼ି ଯାଇଥିବେ, ନିଜର ଆପଣଙ୍କର ଅନୁଭୂତି ଥିବ, ଆଉ ଯାହା ସାଇ ସଚ୍ଚରିତରେ ବର୍ଣ୍ଣିତ ହେଇଛି, ଭକ୍ତମାନେ ତାଙ୍କ ପାଖରେ ପହଞ୍ଚୁଥିଲେ ଏବଂ ସେତେବେଳେ ଯେଉଁ ପ୍ରଥମ ତାଙ୍କର ଦର୍ଶନରେ ତାଙ୍କର ଅନୁଭବ ଏମିତି ହେଉଥିଲା ଯେ ସାଇ ହିଁ ସେମାନଙ୍କୁ ନିଜେ ଇଚ୍ଛା କରି କୃପା କରି ସେମାନଙ୍କୁ ଟାଣି ନେଇକି ତାଙ୍କ ପୀଠରେ ପହଞ୍ଚାଇ ଦେଇଛନ୍ତି। କ'ଣ କହିବେ?
ଦେଖନ୍ତୁ, ଭଗବାନ ହେଲେ ସିଏ ଈଶ୍ୱରମୟ, ସିଏ ସମସ୍ତଙ୍କ ମନ କଥା ଜାଣିଥାନ୍ତି। ସେମିତି ଇଏ ମନ ଭାବୁଥାଏ ଯାହା, କାଳ ପ୍ରାପ୍ତି ହୁଏ ତାହା।
ଯଦି ଆମେ ସଦ୍ଗୁରୁଙ୍କୁ ଜାଣିଛୁ, ସଦ୍ଗୁରୁଙ୍କର ଦର୍ଶନ ପାଇଁ ଆମେ ଲାଳାୟିତ। ଯେଉଁମାନେ ବି ନ ଜାଣିଛନ୍ତି, ଶୁଣିକିରି ବି ତାଙ୍କର ମନ ଲାଳାୟିତ ହେଉଥାଏ। ଯଦି ତାଙ୍କର ସେତିକି କୃପା ଥାଏ, ତାଙ୍କୁ ଦର୍ଶନ କରିବା ପାଇଁ ସେତିକି ଇଚ୍ଛା ଥାଏ, ତାହେଲେ ସଦ୍ଗୁରୁ ତାଙ୍କୁ କେମିତି ବି ଚଢ଼େଇରେ, ଯେମିତି ଭାଇ କହିଲେ, ଚଢ଼େଇରେ ସୂତା ଲାଗିଲା ପରି ସେ ଟାଣି ନେଇଥାନ୍ତି, ସେମିତି ସେ ତାଙ୍କ ପାଖକୁ ଛାଏଁ ଟାଣିକି ନେଇଥାନ୍ତି। ଏଥିରେ ଆମେ ତ ସତଚରିତରେ ପଢ଼ିଛେ, କିନ୍ତୁ ନିଜର ବି ଅନୁଭୂତି ଅଛି। ମୁଁ କେତେ ଦିନଠୁ ଭାବିଛି, କେତେ ବର୍ଷଠୁ ଭାବିଛି ଯେ ମୁଁ ଟିକେ ସାଇବାବାଙ୍କ ବିଷୟରେ ଟିକେ ନାମସ୍ମରଣରେ କିଛି କହନ୍ତି କି, କିଛି ବାବାଙ୍କ ଗୁଣଗାନ କେବେ କରନ୍ତି କି, କିନ୍ତୁ ସେଇ ସୁଯୋଗ ଆସିନଥିଲା। ଆଜି ଯେଉଁ ବି ମୋତେ
ଆମେ ସାଇ ସଚ୍ଚରିତରେ, ଆପଣ ଜଣେ ସାଇ ଭକ୍ତ ହିସାବରେ ସାଇ ସଚ୍ଚରିତ ପଢ଼ିଥିବେ, ଯାହା ବାବାଙ୍କର ଜୀବନ କାଳର ଘଟଣା ଏବଂ ସେତେବେଳର ଯେଉଁ ଭକ୍ତମାନେ ସେଠିକି ପହଞ୍ଚୁଥିଲେ ସେମାନଙ୍କର ଯେଉଁ ସବୁ ଅନୁଭୂତି ହେଉଥିଲା ତାର ଅନେକ ଗୁଡ଼ାକ ଲୀଳା ସବୁ ବର୍ଣ୍ଣିତ ହେଇଛି ସେଥିରେ। ସେଇ ଯେଉଁ ଭକ୍ତମାନେ ଯାଉଥିଲେ, ସେମିତି ଜଣେ ଭକ୍ତ ପହଞ୍ଚିଥିଲେ ଲାଲା ଲକ୍ଷ୍ମୀଚାନ୍ଦ, ତାଙ୍କର କଥା 28 ଅଧ୍ୟାୟରେ ସାଇ ସଚ୍ଚରିତରେ ବର୍ଣ୍ଣିତ ହେଇଛି। ସେ ନିଜେ ଜାଣିନଥିଲେ କି କଳ୍ପନା କରିନଥିଲେ କେବେ ସେଠି ପହଞ୍ଚିବେ ବୋଲି, କିନ୍ତୁ ଯେଉଁ ପ୍ରକାର ପରିସ୍ଥିତିରେ ସେ ପହଞ୍ଚିଲେ ସେଥିରେ କୁହାଯାଇଛି ଯେ ବାବା ହିଁ ତାଙ୍କୁ ଡୋରି ଲଗାଇକି ତାଙ୍କୁ ଟାଣି ନେଲେ। ସେମିତି ଆହୁରି ଅନେକ ଭକ୍ତଙ୍କର କଥା ଅଛି ଯେଉଁଗୁଡ଼ାକ ସେଇ ଅଧ୍ୟାୟରେ ଅଛି ଏବଂ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ାକରେ ବି ଯଦି ସାଇବାବାଙ୍କର ପୁରା ଜୀବନୀକୁ ଆମେ ଅନୁଧ୍ୟାନ କରିବା ଏବଂ ଯେତେବେଳେ ପଢ଼ୁ ଜାଣୁ ଯେ ସେ କେମିତି ଭକ୍ତମାନଙ୍କୁ ତାଙ୍କ ପାଖକୁ ଟାଣିକି ନେଉଥିଲେ ଏବଂ ସେମାନଙ୍କର ଶ୍ରେୟସ୍କର ମାର୍ଗରେ ନେଇଯାଉଥିଲେ, ମାନେ ସେମାନଙ୍କର ଜୀବନର ଉନ୍ନତି ସେ କରୁଥିଲେ।
ଆଜ୍ଞା, ସେଥିରେ ଲାଲଚାନ୍ଦଙ୍କର କଥା ଅଛି, ଲକ୍ଷ୍ମୀ ଲାଲଚାନ୍ଦ। ସେ ସେମିତି ଯଦି ଜଣେ ଲାଲା ଲକ୍ଷ୍ମୀଚାନ୍ଦ, ସିଏ ଜଣେ ପ୍ରଥମେ ସେ ରେଳବାଇ କାମ କରୁଥିଲେ, କାର୍ଯ୍ୟରତ ଥିଲେ।
ଲାଲା ଲକ୍ଷ୍ମୀଚାନ୍ଦ,
ତାପରେ ସେ ଆଉ ପ୍ରେସ୍ରେ କିଛି କାମ କରିଥିଲେ। ତାପରେ ସେ ହଠାତ୍ ଦିନେ ଏମିତି କ୍ରେସ୍ ପାଖରେ ଠିଆ ହେଇଛନ୍ତି, ହଠାତ୍ ସେ ଦେଖିଛନ୍ତି ସାନ୍ତାକ୍ରୁଜ ପାଖରେ ସେ ଦେଖିଲେ, ଯେମିତି ଦେଖୁଛନ୍ତି ସ୍ୱପ୍ନରେ ଯେ ଜଣେ ଦାଢ଼ିଆ ମୁଣ୍ଡା ଦାଢ଼ିଆ ବୁଢ଼ା ଜଣେ ଭକ୍ତଙ୍କ ଗହଳରେ ଠିଆ ହେଇଛନ୍ତି। ଏହା ଦେଖି ତାଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା, ଇଏ କ'ଣ ସ୍ୱପ୍ନ ମୁଁ ଦେଖିଲି। ତା ପରବର୍ତ୍ତୀରେ ସେ ହଠାତ୍ ଦାସଗୁଣଙ୍କ ଘରକୁ, ତାଙ୍କ ଘରେ କୀର୍ତ୍ତନ ହୁଏ, ସେ ଥରେ ଯାଇଥିଲେ ତାଙ୍କ ଘରେ। କୀର୍ତ୍ତନ ହେଲା ବେଳକୁ ଦାସଗୁଣ କ'ଣ କରିଛନ୍ତି, ବାବାଙ୍କର ଯେବେ ସେ କୀର୍ତ୍ତନ କରନ୍ତି ତେବେ ବାବାଙ୍କର ଗୋଟେ ବଡ଼ ଫଟୋ ଗୋଟିଏ ରଖିଥାନ୍ତି। ସେ ଯେତେବେଳେ ଦେଖିଲେ, ଲାଲା ଲକ୍ଷ୍ମୀଚାନ୍ଦ ଯେତେବେଳେ ତାଙ୍କୁ ଦେଖିଲେ ସେ ଫଟୋଟି, ତାଙ୍କର ହଠାତ୍ ମନେ ପଡ଼ିଗଲା ତାଙ୍କ ସ୍ୱପ୍ନ କଥା। ଆରେ ମୁଁ ଏଇ ଲୋକ, ଏଇ ଦାଢ଼ିଆ ବୁଢ଼ା, ଆଙ୍କୁ ହିଁ ତ ମୁଁ ଦେଖିଥିଲି ସ୍ୱପ୍ନରେ, ଆଉ ଇଏ କ'ଣ ପୁରା ଛବି ସାଥିରେ ମିଶି ଯାଉଛନ୍ତି। ତାଙ୍କର ନିଜର ଆଗ୍ରହ ପୁଣି ବଢ଼ିଲା। ତାପରେ ସେ ହଠାତ୍ ସବୁ କଥା ଦେଖିଲା ପରେ, ତାଙ୍କ ଗୁଣ ତାଙ୍କ ମହିମା ଶୁଣିଲା ପରେ, ତାଙ୍କର ହଠାତ୍ ସେ ଶଙ୍କର ରାଓ ବୋଲି ଜଣେ ତାଙ୍କ ସାଙ୍ଗକୁ ସେ ତାଙ୍କୁ ହଠାତ୍ ପଚାରିଲେ, ତୁ ଶିରିଡ଼ି ଯିବୁ କି ବୋଲି ଶିରିଡ଼ି ତାଙ୍କୁ ଡାକିଲେ। ଆଉ ସେ ତାଙ୍କ କଥାରେ ଶିରିଡ଼ି ଗଲେ। ଶିରିଡ଼ି ଗଲା ମାଧ୍ୟମରେ ସେ
ଅର୍ଥାତ୍ ରାତିରେ ଯେଉଁ ସ୍ୱପ୍ନରେ ସେ ଜଣେ ଶ୍ମଶ୍ରୁଧାରୀ ଜଣେ ଦାଢ଼ି ରଖିଥିବା ଯେଉଁ କଥା କହିଲେ, ଜଣେ ଯେଉଁ ବୃଦ୍ଧ ବ୍ୟକ୍ତିଙ୍କୁ ସେ ଦେଖିଲେ, ତାପରେ ଯେତେବେଳେ ସେ ପହଞ୍ଚୁଛନ୍ତି ଗୋଟେ କୀର୍ତ୍ତନ ସମାରୋହରେ, ଦାସଗଣୁ ମହାରାଜ ଯିଏ ବାବାଙ୍କର ଭକ୍ତ କୀର୍ତ୍ତନ କରୁଥିଲେ, ସେ କୀର୍ତ୍ତନ ସ୍ଥଳରେ ବାବାଙ୍କର ଫଟୋ ରଖିଥାନ୍ତି। ସେ ଯେତେବେଳେ ଦେଖିଲେ ବାବାଙ୍କର ଫଟୋଟିକୁ ହିଁ ସେ ସ୍ୱପ୍ନରେ ଦେଖିଛନ୍ତି। ତ ତାପରେ ଆଉ ଜଣେ ବ୍ୟକ୍ତି ଆସିକି ତାଙ୍କୁ କହୁଛନ୍ତି ଶିରିଡ଼ି ଯିବା ପାଇଁ କହୁଛନ୍ତି, ବନ୍ଧୁ ଆସିକି ସେ ତାକୁ ଯାଇକରି ପହଞ୍ଚୁଛନ୍ତି। ତ ଏଇ ଘଟଣା ଗୁଡ଼ାକ ଭିତରେ ଗୋଟେ ସାମଞ୍ଜସ୍ୟ ରହୁଛି, ଆପଣ ଏକଥା କହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଏମିତି ଆହୁରି ଅନେକ ଭକ୍ତଙ୍କ ସହିତ ଏମିତି ବିଚିତ୍ର ବିଚିତ୍ର ପ୍ରକାର ସେମାନେ ଶିରିଡ଼ିରେ ପହଞ୍ଚନ୍ତି, ଆପଣ କ'ଣ କହିବେ?
ଆପଣଙ୍କର ମେଘା ବୋଲି ଜଣେ ଲୋକ ଯିଏକି ଶିବ ଭକ୍ତ, ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତି, ତାଙ୍କୁ ମାନେ ବାବା ଏମିତି ଡୋରି ଲଗେଇ ଟଣେଇଲେ, ସେ ପହଞ୍ଚିଲା ପରେ ବାବା ତାଙ୍କୁ ବିଦାୟ କରିଦେଲେ, ତୁ ଏଠିକି ଆସନି। କାହିଁକିନା ସେ ବାବାଙ୍କୁ ମୁସଲମାନ ବୋଲି ଭାବୁଥିଲେ। ମୁସଲମାନ ଭାବିଲା ବେଳକୁ ବାବାଙ୍କର ତା ପ୍ରତି ଆସିଲା ଯେ ଇଏ ମୋତେ ଘୃଣା କରୁଛି, ତେଣୁ ତାକୁ ଦୂରେଇ ଦେଲେ, ଏଠିକି ତୁ ଆସିନି। ସେ ଦ୍ୱିତୀୟ ବାର ଆସିଛନ୍ତି। ଆସିଲା ପରେ ବାବା ତାଙ୍କୁ ଅତି ଆଗ୍ରହର ସହିତ ରଖିଛନ୍ତି ଏବଂ ବାବାଙ୍କର ତାଙ୍କ ପ୍ରତି କୃପା ଏମିତି ହେଇଛି, ବାବା ତାଙ୍କର ଶୋଇବା ଅବସ୍ଥାରେ ଅକ୍ଷତ ଚାଉଳ ତା ଉପରେ ପକେଇଛନ୍ତି। ପକେଇଲା ପରେ ତାଙ୍କର ସେ ଭାବୁଛନ୍ତି ଯେ ମୁଁ ଅକ୍ଷତ ଚାଉଳ ମୋ ଉପରେ କେମିତି ପଡ଼ିଲା, ପ୍ରକୃତ ଅକ୍ଷତ ଚାଉଳ ପଡ଼ିଛି। ସେ ପଡ଼ି ତାଙ୍କ ଉପରେ ପଡ଼ିଛି।
ବନ୍ଦ ହେଇଥିଲା, କିନ୍ତୁ
ସେ ଆସି ପଚାର, ବାବା କହିଲା ମୁଁ ମୋର ଯିବା ପାଇଁ କୌଣସି ବାଟ ବନ୍ଦ ନାହିଁ ଏବଂ ତୁ ଯେଉଁଟା ଦେଖିଲେ ଏଇଟା ସ୍ୱପ୍ନ ନୁହଁ, ସତ୍ୟ। ତେଣୁ ତାପରେ ତାଙ୍କୁ ଗୋଟେ ଦେଇଛନ୍ତି ଶିବଲିଙ୍ଗ ଏବଂ ତ୍ରିଶୂଳ ଏବାର ଦେଇଛନ୍ତି। ଦ୍ୱିତୀୟ ଜିନିଷ ହେଇଛି ଯେ ମେଘା ବାବାଙ୍କୁ ଗାଧେଇବା ପାଇଁ ଇଚ୍ଛା କରିଥିଲେ ଆପଣ ମକର ସଂକ୍ରାନ୍ତି। ବାବା କହିଲେ ଗାଧେଇବୁ ଯଦି ତାହେଲେ କେବଳ ମୁଣ୍ଡକୁ ଗାଧେଇବୁ, ବହୁତ ଅନୁରୋଧ ପରେ ମୁଣ୍ଡରେ ପାଣି ଦେବୁ, ଦେହରେ ପଡ଼ିବନି। ମେଘା ହର ହର ଗଙ୍ଗା କହିକିରି ତାଙ୍କୁ ଗାଧେଇଛନ୍ତି, କିନ୍ତୁ ସେ ଆଶ୍ଚର୍ଯ୍ୟ ମୁଣ୍ଡ ବ୍ୟତୀତ ଶରୀରରେ କୌଣସି ଜାଗାରେ ଟୋପାଏ ପାଣି ପଡ଼ିନାହିଁ।
ତେଣୁ ତାଙ୍କର ଶିବଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଥିଲା, ସେ ବାବାଙ୍କ ଭିତରେ ଶିବ ଦେଖିଛନ୍ତି। ଏବଂ ବାବା ତାଙ୍କର ଯେତେବେଳେ ଦେହାନ୍ତ ହେଇଛି 1912 ମସିହାରେ, ବାବା କହିଛନ୍ତି ମୋର ୟା ଭଳିଆ ଭକ୍ତ କେହି ନଥିଲେ ଏବଂ ତାଙ୍କର ଶୁଦ୍ଧି ଶ୍ରାଦ୍ଧ ବି ବାବା ନିଜେ ଖର୍ଚ୍ଚ କରିକି ଦେଇଛନ୍ତି।
କଥାଟି ହେଉଛି ମୋଟାମୋଟି ଭାବରେ ଯାହା ମେଘାଙ୍କ କଥା ଆପଣ ଉଲ୍ଲେଖ କଲେ, ସେ ଜଣେ ଅତି ସରଳ ଆଉ ସାଦା ସିଧା ସ୍ୱଭାବର ବ୍ୟକ୍ତି ଥିଲେ ବା ଭକ୍ତ ଥିଲେ। ତେଣୁ ତାଙ୍କ ଭିତରେ ଏମିତି ଭାବନା ଥିଲା ଯେ ଯେହେତୁ ସେ ଜଣେ ଶିବ ଭକ୍ତ ଥିଲେ, ସେ ଗୋଟେ ଭିନ୍ନ ଦୃଷ୍ଟି, ଯେଉଁମାନେ ସରଳ ପ୍ରକୃତିର ଭକ୍ତ ସେମାନଙ୍କ ମନ ଭିତରେ ଏମିତି ଗୋଟେ ଭାବନା ପ୍ରଥମେ ଥାଏ, ଯେଉଁ ମେଘାଙ୍କ ମନରେ ଯେଉଁ କଥାଟା ଉଠିଥିଲା। ତ ବାବା କିନ୍ତୁ ଜାଣିଥିଲେ ଯେ ଇଏ ପ୍ରକୃତରେ ସରଳ ହୃଦୟର ଭକ୍ତଟେ ଏବଂ ଆର ଆତ୍ମାର ଉନ୍ନତି ଆବଶ୍ୟକ। ତ ତାଙ୍କୁ ସେଭଳି ଭାବରେ ସେ ଶିରିଡ଼ିକୁ ଟାଣିନେଲେ ଏବଂ ତାଙ୍କର ମନର କିଭଳି ପରିବର୍ତ୍ତନ ହେବ ସେ ପ୍ରକାର ବ୍ୟବସ୍ଥା କଲେ। ଏବଂ ତାପରେ କିଛି ବର୍ଷ ମଧ୍ୟରେ, ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କ ମନର ଏପରି ପରିବର୍ତ୍ତନ ହେଲା ଯେ ସିଏ ଗୋଟିଏ ଗୋଡ଼ରେ ଦଣ୍ଡାୟମାନ ହୋଇ, ମାନେ ଗୋଟିଏ ଗୋଡ଼ରେ ଛିଡ଼ା ହୋଇକି ବାବାଙ୍କର ଆରତି କରୁଥିଲେ ଅତି ଭକ୍ତି ଓ ନିଷ୍ଠା ସହକାରେ। ପ୍ରତିଦିନ କୋଷ କୋଷ ବାଟ ଯାତ୍ରା କରିକି ବେଲପତ୍ର ସଂଗ୍ରହ କରି ସବୁ ଦେବାଦେବୀଙ୍କର ପୂଜା କରିକି ତାପରେ ବାବାଙ୍କର ପୂଜା କରୁଥିଲେ। ଏବଂ ଶେଷରେ ତାଙ୍କର ଅନୁଭବ ହେଲା ଯେ ସିଏ ହିଁ ଶଙ୍କରଙ୍କର ଅବତାର ବା ସବୁଠାରେ ଭଗବାନ ବିଦ୍ୟମାନ, ଏମିତି ଗୋଟେ ତାଙ୍କର ବା ସର୍ବଭୂତରେ ଈଶ୍ୱରଙ୍କ ଦର୍ଶନ, ଏଇଭଳି ଭାବନା ଗୁଡ଼ାକ ତାଙ୍କ ଭିତରେ ଆସିଲା। ମୁଁ ତୁ, ଏ ଭଗବାନ, ଏ ଠାକୁର ମୋର ନୁହେଁ, ସେ ଠାକୁର ମୋର ନୁହେଁ, ସେ ଗୁରୁ ମୋର ନୁହେଁ, ଏମିତି ଯେଉଁ ଭାବନା ଗୁଡ଼ାକ ସାଧାରଣ ମନ ଭିତରେ ଥାଏ, ସରଳ ମନ ଭିତରେ ବା ଯେତେବେଳେ ଜ୍ଞାନର ବା ଚେତନାର ବିକାଶ ହୋଇନଥାଏ, ସେ କଥା ଗୁଡ଼ା ଯେତେବେଳେ ଥିଲା ତାଙ୍କୁ ସେଇ ତାଙ୍କ ମନ ଭିତରେ ସେଇ ଯେଉଁ କୁଭାବନା ଗୁଡ଼ାକ ଥିଲା, ବାବା ସେଗୁଡ଼ାକ ତାଙ୍କ ଭିତରେ ପରିବର୍ତ୍ତନ କରିଦେଲେ। ଏଇଟା ଥିଲା ମେଘାଙ୍କ କଥା। ସେଇଥିପାଇଁ ତାଙ୍କୁ ଡୋରି ଲଗେଇ ସେମିତି ଟାଣି ଆଣିଲେ ଏବଂ ତାଙ୍କୁ ତାଙ୍କର ଚେତନାର ଉତ୍ତରଣ ସେ କଲେ। ମ୍ୟାଡ଼ାମ୍ ଶ୍ରୀମତୀ ମିଶ୍ର, ଏମିତି ଆହୁରି ଅନେକ ଗୁଡ଼ାକ ଉଦାହରଣ ରହିଛି। ଯଦି ସାଇ ସଚ୍ଚରିତକୁ ଆମେ ଅନୁଧ୍ୟାନ କରିବା ବା ବାବାଙ୍କ ଜୀବନ କାଳରେ ଯେଉଁ ଭକ୍ତମାନେ ଶିରିଡ଼ିରେ ପହଞ୍ଚିଥିଲେ ଦେଖିବା, ସେମାନେ ସେମିତି ଆଶ୍ଚର୍ଯ୍ୟଜନକ ଭାବରେ ସେ ପୀଠରେ ପହଞ୍ଚି ଯାଇଛନ୍ତି ଏବଂ ତାପରେ ସେମାନଙ୍କର କ୍ରମ ବିକାଶ ଘଟିଛି। କ'ଣ କହିବେ ଆପଣ?
ଏଇ ପ୍ରସଙ୍ଗକୁ ଆସିବା ପୂର୍ବରୁ ମୁଁ ଟିକେ ପ୍ରାକ୍ ସୂଚନା ଦେବାକୁ ଚାହିଁବି। ଦେଖନ୍ତୁ, ବାବାଙ୍କ ପ୍ରତି ଭକ୍ତମାନେ ଆକର୍ଷିତ ହେଇଛନ୍ତି, ବାବା ମଧ୍ୟ ଭକ୍ତମାନଙ୍କ ପ୍ରତି ଆକର୍ଷିତ ହେଇଛନ୍ତି। ଏଠି ଗୁରୁ ଆଉ ଶିଷ୍ୟଙ୍କର ଯେଉଁ ଆକର୍ଷଣ ପରସ୍ପର ପ୍ରତି ସମ୍ପର୍କଟା ରହିଛି, ତାର ଗୋଟିଏ ଅଭିନ୍ନ ଅଙ୍ଗ ହେଉଛି ଡୋରି। ଭକ୍ତ କେତେବେଳେ ଅତି ପୂର୍ବ ଜନ୍ମକୃତ ବନ୍ଧନ ହଉ କିମ୍ବା ତାର ଆତ୍ମାର ଉତ୍ତରଣର ପ୍ରାରବ୍ଧ ସଞ୍ଚିତ ସମୟ ଆସିଥିବାରୁ ବାବାଙ୍କ ପ୍ରତି ଆକର୍ଷିତ ହେଇଯାଇଛି। ଆଉ କେତେବେଳେ ତାର ପ୍ରାରବ୍ଧ ସମୟ ଆସିଛି, କିନ୍ତୁ ଏ ଅଜ୍ଞାନ ମୋହ ଭିତରେ ସେ ବୁଡ଼ିକି ରହିଛି, ଜାଣିପାରୁନି। ଗୁରୁ ସେଇଠି ବସିଛନ୍ତି, ଆରେ ମୋ ଛୁଆଟା ଅଛି, ତାର ଏବେ ସମୟ ଆସିଗଲା। ତେଣୁ ସେଇ କ୍ଷେତ୍ରରେ ବାବାଙ୍କ ଡୋରି ତାଙ୍କୁ ଟାଣିକିରି ଆଣିଛି। ସେ ନ ଚାହୁଁଥିଲେ ମଧ୍ୟ ବିଭିନ୍ନ ପ୍ରକାର ମାଧ୍ୟମରେ ବାବା ତାଙ୍କୁ ଟାଣିକିରି ଆଣିଛନ୍ତି। ଆଉ କେତେବେଳେ ମଧ୍ୟ ଭକ୍ତର ସମୟ ଆସିଛି, ସେ ବାବାଙ୍କ ପାଖକୁ ମଧ୍ୟ ଯାଇଛି, କିନ୍ତୁ ପ୍ରାରବ୍ଧ ସମୟ ଆସିନି ଏବଂ ତାର ସେତିକି ପାତ୍ରତା, ତାର ଯେଉଁ ବାବାଙ୍କ କୃପା ପାଇବାର ପାତ୍ରତାର ପରିପୂର୍ଣ୍ଣତା ଆସିନି, ତେଣୁ ବାବା ତାକୁ ପଠେଇ ଦେଇଛନ୍ତି। ତେଣୁ ବାବାଙ୍କ ଡୋରିର ଯେଉଁ ଲୀଳା ବୁଝିବା ଭାରି ରହସ୍ୟମୟ, କିନ୍ତୁ ଅତି ଭାବ ଉଦ୍ଦକ ମଧ୍ୟ। ଏଠି ବହୁତ ଉଦାହରଣ ଅଛି, ସବୁ ପ୍ରାୟ ବହୁତ ବାବା ଡୋରି ଯେଉଁ ଲଗେଇଛନ୍ତି, କାହାକୁ କାହା ମାଧ୍ୟମରେ ଡାକିଛନ୍ତି, କାହାକୁ ସ୍ୱପ୍ନ ମାଧ୍ୟମରେ ଡାକିଛନ୍ତି, କାହାକୁ ବିଭିନ୍ନ ପ୍ରକାର ଲୀଳା ଖେଳା କରିକିରି ତାକୁ ତାଙ୍କ ପାଖକୁ ଆଣିଛନ୍ତି। ପୁଣି କିଛି ମାତ୍ରାରେ ତାର ଯେତେବେଳେ ଆତ୍ମୋନ୍ନତି, ଆମେ ବାବାଙ୍କ ପାଖକୁ କାହିଁ ଯାଉଛେ? ଆତ୍ମା, ଆମେ ସମସ୍ତେ ଗୋଟେ ଗୋଟେ ଜୀବାତ୍ମା ଏଇ ସଂସାରକୁ ଆସିଛେ, ମାୟା ଭିତରେ ବନ୍ଧନରେ ଆମେ ରହିଛେ, ଆମେ ସବୁ ଅଛି, ଆମେ ବାବାଙ୍କ ପାଖକୁ କାହିଁ ଯାଉଛେ? ଯେଉଁଥିପାଇଁ ଆମେ ଯାଉଛେ, କିଛି ଗୋଟେ ପାଇବା ପାଇଁ ଯାଉଛେ। ସିଏ ହେଉଛି କିଛି ନୁହଁ, ଆମ ଭିତରେ ଯେଉଁ ଅଜ୍ଞାନତା ରହିଛି, ଅଜ୍ଞାନ ଫଳରେ ଆମେ ଯେଉଁ କଷ୍ଟ ପାଉଛେ, ସବୁ ଥାଇକିରି ବି ଆମେ କଷ୍ଟ ପାଉଛେ, ସେ କଷ୍ଟରୁ ମୁକ୍ତି ପାଇଁ ବାବାଙ୍କ ପାଖକୁ ଯାଉଛେ। କିନ୍ତୁ କଷ୍ଟରୁ ମୁକ୍ତି ପାଇବା ପାଇଁ ଆମର ପୁଣି ଯୋଗ୍ୟତା ଥିବାର ଅଛି। ତେଣୁ ବାବା କ'ଣ କରନ୍ତି, ତାଙ୍କ ପାଖକୁ ଡୋରିରେ ଟାଣିକିରି ଆଣନ୍ତି। ବାବା ହେଉଛନ୍ତି ତ୍ରିକାଳଦର୍ଶୀ, ସେ ସ୍ୱୟଂ ଈଶ୍ୱର ପରମ ବ୍ରହ୍ମ ପରାତ୍ପର।
ଅର୍ଥାତ୍ ଭକ୍ତଟିଏ ଦେଶ କିମ୍ବା ପୃଥିବୀର ଯୋଉ କୋଣରେ ବା ପ୍ରାନ୍ତରେ ଥାଉ ନା କାହିଁକି, ସିଏ ତାକୁ ଟାଣିକି ନେଇକି ସେ ଏଇଥିପାଇଁ କୁହାଯାଇଛି ଯେ ସଦ୍ଗୁରୁମାନେ ହେଉଛନ୍ତି ସର୍ବବ୍ୟାପୀ, ସର୍ବଦ୍ରଷ୍ଟା ଆଉ ସର୍ବଜ୍ଞ, ସେମାନେ ଅନ୍ତର୍ଯାମୀ, ସମସ୍ତଙ୍କ କଥା ଜାଣନ୍ତି।
ଆଣିବେ।
ଭକ୍ତଟି ସେ ଯୋଉ କହୁଛନ୍ତି ସାତ ସମୁଦ୍ର ସେପାରିରେ ଥାଉ ନା କାହିଁକି, ସେ ଯୋଉଠି ବି ଥାଉ, ମାନେ ସେମାନେ ଜାଣିଥାନ୍ତି ସେ କଥା।
ଉପଯୁକ୍ତ ସମୟ ଆସିଲେ ବାବା କହିଛନ୍ତି ବହୁତ ଜାଗାରେ ଯେ ତାର ଋଣ ନଥିଲେ, ତାର ସମୟ ଆସିନଥିଲେ, ପ୍ରାରବ୍ଧ ଅର୍ଜିତ ସମୟ ନ ଆସିଥିଲେ ପକ୍ଷୀଟିଏ କୀଟଟିଏ ମଧ୍ୟ ତମ ପାଖକୁ ଆସିବ ନାହିଁ, ଏବଂ ପକ୍ଷୀଟିଏ କୀଟଟିଏ ମଧ୍ୟ ତମ ପାଖରେ ତାର ଯେତିକି ସମୟ ରହିବା କଥା ତାଠାରୁ ଅଧିକ ରହିପାରିବ।
ଆମେ ଦେଖିବା, ମୁଁ ଯଦି ଗୋଟିଏ ଭକ୍ତଙ୍କ କଥା ଉଦାହରଣ ସ୍ୱରୂପ ନେବା, ନାନା ସାହେବ ଚନ୍ଦୋରକର, ତାଙ୍କ କଥା ଏମିତି ସାଇ ସଚ୍ଚରିତରେ ଲେଖା ହେଇଛି। ତାଙ୍କ ନାଁଟା ନାନା ସାହେବ ଚନ୍ଦରକର, ତାଙ୍କ ଟାଇଟେଲ। ସେମାନେ ମୁମ୍ବାଇର କଲ୍ୟାଣରେ ବାସ କରୁଥିଲେ। ତାଙ୍କର ଗୋଟେ ସମ୍ଭ୍ରାନ୍ତ ଫ୍ୟାମିଲି, ଜମିବାଡ଼ି ଥିଲା, ଉଚ୍ଚଶିକ୍ଷିତ। ତାଙ୍କ ବାପା ବି ଉଚ୍ଚଶିକ୍ଷିତ ଥିଲେ। ଇଏ ବି ସେତେବେଳେ ବିଲାତରେ ପଢ଼ାପଢ଼ି କରି ଗୋଟେ ଡେପୁଟି କଲେକ୍ଟର ଥିଲେ। ୟାଙ୍କୁ ବାବା ଚାରିଥର ଖବର ପଠେଇଲେ, କିନ୍ତୁ ସେ ଆସୁନଥାନ୍ତି। ସେ କହୁଥାନ୍ତି ଯେ ମୁଁ ଗୋଟେ ବ୍ରିଟିଶ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର, ମୁଁ କାହିଁକି ସେଠି ଯାଇକରି ପହଞ୍ଚିବି? ତ ତାଙ୍କ ମନରେ ଏମିତି କିଛି ସବୁ ସନ୍ଦେହ ଶଙ୍କା ଏମିତି କରି
ମଳିନତା
କିନ୍ତୁ ମଳିନତା ଥିଲା। କିନ୍ତୁ ସାଇବାବା ତାଙ୍କୁ କହିଲେ, ଦେଖ, ଏମିତି ବହୁତ ଲୋକ ଅଛନ୍ତି, କିନ୍ତୁ ମୁଁ ତତେ କାହିଁକି ଡାକୁଛି ଯେ ତୋ ସହିତ ମୋର ଚାରି ଜନ୍ମର ସମ୍ପର୍କ ଅଛି, ତୁ ସେ କଥା ଜାଣିନୁ, କିନ୍ତୁ ମୁଁ ସେଟା ଜାଣିଛି। ତାପରେ ଏମିତି ହେଲା, ଘଟଣାଚକ୍ରରେ ଏମିତି ସବୁ ଗୁଡ଼ାକ ଘଟିଲା ଯେ ଶେଷକୁ ଯଦି ଆମେ ଦେଖିବା,
ସିଏ ରହିଲେ ବାବାଙ୍କ ପାଖରେ ଏବଂ ବହୁତ କର୍ମ ବାବାଙ୍କର ସାଇ ଧର୍ମର ସେ ଗୋଟେ ଅତି ଦୃଢ ସୁଦୃଢ ଖମ୍ବ ହେଇକି ଥିଲେ। ଏଠି ଆଉ ଗୋଟେ ଉଦାହରଣ ମୁଁ ଦେବି, ସପତନେକର। ଆପଣ ଶୁଣିଥିବେ ସପତନେକର, ଶ୍ରୀଯୁକ୍ତ ସପତନେକର ଯେତେବେଳେ ପିଲା ଥିଲେ, ମାନେ ତାଙ୍କ ବିବାହ ମଧ୍ୟ ହେଇନଥିଲା, ପଢାପଢି ଏକଦମ ଏଇ ଯୋଉ ଅବସ୍ଥାରେ, ସେତେବେଳେ ତାଙ୍କ ଜଣେ ବନ୍ଧୁ କହିଲେ, ଶିରିଡ଼ିରେ ଜଣେ ଫକୀର ବାବା ଅଛନ୍ତି ଆଉ ବହୁତ ଆଧ୍ୟାତ୍ମିକ ଶକ୍ତିର ସେ ଭଣ୍ଡାର, ଆଉ ଚାଲ ଯିବା। ସେ ସେତେବେଳେ ତାକୁ ହେୟ ଜ୍ଞାନ କରିଥିଲେ। ତାପରେ ସମୟକ୍ରମେ ସିଏ ବିବାହ କଲେ, ତାଙ୍କର ପୁଅ ସନ୍ତାନଟିଏ ହେଲା, ସଂସାରକୁ ସମ୍ପୂର୍ଣ୍ଣ ଭୋଗ କଲେ, କିନ୍ତୁ ହଠାତ୍ରେ ତାଙ୍କର ପୁଅଟି ଚାଲିଗଲା। ସଂସାର ଯେତେବେଳେ ଚାଲିଗଲା, ତାଙ୍କୁ ପ୍ରଚଣ୍ଡ ଦୁଃଖର ଯୋଉ ବଜ୍ରପାତ ହେଲା, ସେ ସେଇଠି ବାବାଙ୍କୁ ମନେ ପକେଇଲେ, ଧାଇଁଲେ ବାବାଙ୍କ ପାଖକୁ। ବାବା ତାଙ୍କୁ ଦୂରରୁ ଦେଖିକିରି ମସଜିଦ ପିଣ୍ଡାରେ ଚଢିବାକୁ ମଧ୍ୟ ଦେଲେ ନାହିଁ। ତେତରେ ମେରମେର କରିକି ଯା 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 କହିକି ପଠେଇଦେଲେ। ତିନି ଥର ସେ ଚେଷ୍ଟା କଲେ, ବହୁତ ମନ ଦୁଃଖରେ ବାବାଙ୍କର ଆଉ କୃପା ପାଇଲେ ନାହିଁ, ଦର୍ଶନ ଖାଲି ଦୂରରୁ କଲେ, ଫେରି ଆସିଲେ। ତାଙ୍କ ସ୍ତ୍ରୀ ବି ବହୁତ ଦୁଃଖୀ ଥିଲେ। ନ୍ୟାଚୁରାଲି ପୁଅଟିକୁ ହରେଇ ଦେଲା ପରେ 10 ବର୍ଷର ପୁଅକୁ ବାପା ମା ବି ବହୁତ ଦୁଃଖୀ ଥିଲେ, ବହୁତ ଦୁଃଖ କାନ୍ଦ ସବୁ କରୁଥିଲେ। ସିଏ ବୋଧହୁଏ ନିର୍ମଳ ହୃଦୟରେ ଥିଲେ କିମ୍ବା ତାଙ୍କର ପ୍ରାରବ୍ଧ ସଞ୍ଚିତ ପୁଣ୍ୟକର୍ମ ଥିଲା। ସେ ଦିନେ ରାତିରେ ସ୍ୱପ୍ନ ଦେଖିଲେ ଶ୍ରୀମତୀ ସପତନେକର ଯେ ସିଏ ଏମିତି ଗୋଟେ ମାଠିଆଟିଏ ଧରିକିରି ପାଣି ଆଣିବା ପାଇଁ କୂଅ ପାଖକୁ ଯାଉଛନ୍ତି। ସେ ଦୂରରେ ଗଛ ମୂଳେ ଗୋଟେ ଫକୀର ବସିଛନ୍ତି। ସେ ସେତେବେଳକୁ ବାବାଙ୍କୁ ଦେଖିନଥିଲେ। ଫକୀର ଜଣେ ବସିଛନ୍ତି। ସେ କହିଲା, ମା, ତୁ ଏତେ କାହିଁ କଷ୍ଟ କରୁଛୁ, ଆ ମୋ ପାଖକୁ ଆ, ମୁଁ ତ ମାଠିଆରେ ଥଣ୍ଡା ମିଠା ଜଳ ଭର୍ତ୍ତି କରିଦେବି। ତା ନିଦ ଭାଙ୍ଗି ଯାଇଛି। ସେଠୁ ସେ ସକାଳେ ତାଙ୍କ ସ୍ୱାମୀଙ୍କୁ କହିଛନ୍ତି, ବୋଧେ ଆମର ଭଲ ସମୟ ଆସିଲା, ଚାଲ ଆମେ ଶିରିଡ଼ି ଯିବା। ସେଠୁ ସେ ଯାଇଛନ୍ତି। ସେ ଯେମିତି ଯାଇଛନ୍ତି, ବାବା ଲେଣ୍ଡିବାଗରୁ ଆସୁଥିଲେ। ସେଇଠି ସେ ତାଙ୍କୁ ବିଠଲ ରୂପରେ ଦର୍ଶନ ଖାଲି ଦେଇନାହାନ୍ତି, କାହିଁକିନା ତାଙ୍କର ବିଠଲ ଭଗବାନ ତାଙ୍କର ଇଷ୍ଟ ଥିଲେ। ବାବା ସେଇଠି ହସି ହସିକି ପାଖକୁ ଆସିଲେ, କହିଲେ, ଓଫ, ମୋ ହାତ ଗୋଡ଼ ବହୁତ ବଥା ହଉଥିଲା, ଏମିତି ହଉଥିଲା, ସେମିତି ହଉଥିଲା, ଏବେ ମୋର ସବୁ ଚାଲିଗଲା। ଯୋଉଟାକି ସପତନେକରଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ପ୍ରକୃତରେ ତାଙ୍କ ସ୍ତ୍ରୀଙ୍କର ସବୁ ଶାରୀରିକ ଏସବୁ ଥିଲା। ଏବଂ ସେ ସେଠୁ ଦର୍ଶନ କରିକି ସପତନେକରକୁ କଲେ, ଶ୍ରୀଯୁକ୍ତ ସପତନେକରକୁ ଆହୁରି ସେ କରିନାହାନ୍ତି। ତାପରେ ପରବର୍ତ୍ତୀ କାଳରେ ଦି ଜଣ ଯାକ ଆଉଥରେ ଗଲେ, ନଡ଼ିଆ ଦେଲେ, କହିଲେ ସେ ସମସ୍ତଙ୍କୁ କହୁଛି ମୁଁ ତା ପୁଅକୁ ମାରିଦେଲି ବୋଲି, ଠିକ ଅଛି, ମୁଁ ତା ପୁଅକୁ ତାର ଫେରସ୍ତ ଦେବି।
ଅର୍ଥାତ୍ ଏଇଠି ଶ୍ରୀମତୀ ସପତନେକରଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ
ଡୋରିରେ ଟାଣିଲେ
ଏବଂ ଶିରିଡ଼ିକୁ ଟାଣି ନେଇ ଆସିଲେ। ସେମିତି ଆହୁରି ଅନେକ ଉଦାହରଣ ଗୁଡ଼ାକ ରହିଛି। ମୁମ୍ବାଇର ଜଣେ ରାମଲାଲ ପଞ୍ଜାବୀ ବ୍ୟକ୍ତି ଥିଲେ। ସେ କେମିତି ଦିନେ ମୁମ୍ବାଇରେ ବୁଲୁଥିଲା ବେଳେ ରାସ୍ତା କଡ଼ରେ ସେ ସ୍ୱପ୍ନରେ ଦେଖିଥିଲେ। ତାପରେ ଦୋକାନରେ ବାବାଙ୍କର ଫଟୋ ସ୍ୱପ୍ନ ଦେଖିଲେ, ଏ କିଏ? ସେତେବେଳେ କିଛି ଏତେ ବର୍ଷ ତଳର କଥା ଯଦି ଆମେ ଯିବା, ସେତେବେଳେ ସାଇବାବାଙ୍କ ମହିମା, ଶିରିଡ଼ି ସାଇବାବାଙ୍କ ମହିମା ଏତେ ପ୍ରସାରିତ ହେଇନଥିଲା, ଲୋକମାନେ ଏତେ ଜାଣିପାରିନଥିଲେ। ସେତେବେଳେ ଜଣେ ସନ୍ଥ ଭାବରେ ସେ ଯେ ସେଇ ମହାରାଷ୍ଟ୍ରର ଗୋଟେ ଶିରିଡ଼ି ଗ୍ରାମରେ ଅବତୀର୍ଣ୍ଣ ହେଇଛନ୍ତି ବା ସେଇଠି ତାଙ୍କର ଆବିର୍ଭାବ ହେଇଛି, କିଛି ଲୋକ ସେତେବେଳେ ଖାଲି ଏମିତି ଶୁଣୁଥିଲେ, ତୁଣ୍ଡ ବାଇଦରୁ ଯେମିତି କରିକି ଶୁଣୁଥିଲେ। ତ ସିଏ ସ୍ୱପ୍ନରେ ଦର୍ଶନ କଲେ, ତାପରେ ଅକସ୍ମାତ ସେଠି ଫଟୋଟା ଦେଖିଲେ, ସେ ପହଞ୍ଚିଲେ। ସେମିତି ଆହୁରି ଅନେକ ଦୃଷ୍ଟାନ୍ତ ରହିଛି। ଜଣେ ବୁରହାନପୁରର ମହିଳା, ସିଏ କେମିତି ରାତିରେ ସ୍ୱପ୍ନ ଦେଖିଛନ୍ତି, ସେ କଥା ସାଇ ସଚ୍ଚରିତରେ ବର୍ଣ୍ଣିତ ହେଇଛି। ସେ କଥା କହିବେ ଶ୍ରୀଯୁକ୍ତ ମିଶ୍ର।
ସେ ତାଙ୍କୁ ଖେଚେଡ଼ି ଦେବା ପାଇଁ ମାଗିଛନ୍ତି। ସେ ସ୍ତ୍ରୀ ଲୋକ ସ୍ୱପ୍ନରେ, ତାଙ୍କର ସ୍ୱାମୀ ହେଉଛନ୍ତି ପୋଷ୍ଟାଲରେ ଚାକିରି କରୁଥିଲେ, ସେ ଛୁଟି ନେଇକିରି ଆସିଛନ୍ତି। ଆସିକିରି ଖେଚେଡ଼ି ନେଇକିରି ଯେଉଁଦିନ ଯାଇଛନ୍ତି, ବାବାଙ୍କର ସ୍କ୍ରିନ୍ ପଡ଼ିଯାଇଛି, ସେ କେହି ତା ଭିତରକୁ ପ୍ରବେଶ କରନ୍ତିନି ନେବା ପାଇଁ। କିନ୍ତୁ ବାବା ସେଦିନ ଖେଚେଡ଼ି ଖାଇବା ଏତେ ଭାବରେ ଆଗ୍ରହୀ ଥିଲେ, ଇଏ ସ୍କ୍ରିନ୍ ଆଡ଼େଇକି ନେଇକି ଦେଲା ବେଳକୁ ସେ ମାନେ ଏତେ ଆତୁର ଅବସ୍ଥାରେ ଖାଇଲେ, ସମସ୍ତଙ୍କର ଧାରଣା ହେଲା ଯେ ଏ ହେଉଛନ୍ତି ପ୍ରକୃତ।
ବାବା ତାଙ୍କୁ ଦେଖିନଥିଲେ। ସେ ଯୋଉ ଭଗବାନ ବି ପରୀକ୍ଷା କରନ୍ତି, ସେ ସ୍ୱପ୍ନ ଦେଖିଥିଲେ ଯେ ବାବା ଠିଆ ହେଇକି ତାଙ୍କୁ ଖେଚୁଡ଼ି ମାଗୁଛନ୍ତି।
ତାପରେ ତାଙ୍କ ସ୍ୱାମୀ
ତାଙ୍କ ଜାଗାରେ, ମାନେ ବୁରହାନପୁରରେ, ଯୋଉଟା
ବୁରହାନପୁରରେ ବାବାଙ୍କୁ ସେ ସ୍ୱପ୍ନ ଦେଖୁଛନ୍ତି,
ବ୍ରହ୍ମପୁର ବୋଲି କହନ୍ତି, କିନ୍ତୁ ସେ ମଧ୍ୟପ୍ରଦେଶର ବୁରହାନପୁର ଜାଗାରେ,
ବୁରହାନପୁରରେ ସେ ଦେଖୁଛନ୍ତି ତାଙ୍କୁ ଠିଆ ହେଇକିରି ତାଙ୍କୁ ଖେଚୁଡ଼ି ମାଗୁଛନ୍ତି ବାବା। ସେ ସେଠୁ କହିଲେ ଇଏ କ'ଣ କଥା? ତାଙ୍କ ସ୍ୱାମୀ ଜଣେ ରେଳବାଇରେ ଚାକିରି କରୁଥିଲେ, ଯେତେବେଳେ ସେ ପୋଷ୍ଟାଲ ଡିପାର୍ଟମେଣ୍ଟ ଚାକିରି କରୁଥିଲେ, ସେତେବେଳେ ଆସିଲେ, କହିଲେ ମୁଁ କ'ଣ ଏମିତି ସ୍ୱପ୍ନ ଦେଖିଛି। ସେଠୁ କହିଲେ ହଉ ଠିକ ଅଛି, ଆମେ ଶିରିଡ଼ି ଯିବା। ଯେତେବେଳେ ଶିରିଡ଼ି ଗଲେ, ସେଇ ଦିନଠୁ ତାଙ୍କର ମନରେ ଆକାଂକ୍ଷା ଥିଲା, ଇଚ୍ଛା ହଉଥିଲା ମୁଁ ବାବାଙ୍କୁ କେମିତି ଖେଚୁଡ଼ି ଦେବି। କିନ୍ତୁ 14 ଦିନ ପର୍ଯ୍ୟନ୍ତ ସେ ସେମିତି ରହିଲେ, କିନ୍ତୁ ଖେଚୁଡ଼ି ଦେବାଙ୍କର ଯେପର୍ଯ୍ୟନ୍ତ ଭଗବାନଙ୍କର ଇଚ୍ଛା ନ ହେଇଛି, ସଦ୍ଗୁରୁ ବାବାଙ୍କର ଇଚ୍ଛା ନ ହେଇଛି, ସେ ପର୍ଯ୍ୟନ୍ତ ପତ୍ରଟିଏ ବି ହଲି ପାରିବନି, ଆମେ ସମସ୍ତେ ଜାଣିଛେ। ତେଣୁ 14 ଦିନ ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। 15 ଦିନ ଦିନ ସେ ସେଠୁ ମନକୁ ଭାବିଲେ ମୁଁ ଯେମିତି ହଉ ଆଜି ଟିକେ ଖେଚୁଡ଼ି ଦେବି। ସେତେବେଳେ ମଧ୍ୟ ତାଙ୍କ ପର୍ଦ୍ଦାଟି ପଡ଼ିଯାଇଥିଲା, କିନ୍ତୁ ସିଏ ଭଗବାନ ତାଙ୍କୁ ସାହସ ଦେଲେ ଯେ ଭିତରୁ ଯାଇକି ଦେବା ପାଇଁ। ସେ ପର୍ଦ୍ଦା ଆଢ଼େଇକିନା ଖେଚୁଡ଼ି ଯେମିତି ଦେଲେ, ବାବା ମୁଠା ମୁଠା କରି ଖେଚୁଡ଼ି ତକ ଖାଇବା।
ଅର୍ଥାତ୍ ସେ ଏଠି ଯେ ଏଇ ଅନୁଭୂତିଟା ଆଉ ଏଇ ପ୍ରମାଣଟା ଦେଲେ ଯେ ସ୍ୱପ୍ନରେ ଯାହା ସେ ଦର୍ଶନ ଦେଇଥିଲେ ବା କହିଥିଲେ ବା ଯେଉଁ ଇଙ୍ଗିତ ଦେଇଥିଲେ ତାହା ହିଁ ବାସ୍ତବ, ଆଉ ସେ ଭିତରେ କିଛି ବି ପ୍ରଭେଦ ନାହିଁ ବା କିଛି ସେଥିରେ ତାକୁ କାଳ୍ପନିକ ବୋଲି ମନେ କରିବା ଉଚିତ ନୁହେଁ। ଏହା ଥିଲା ତାଙ୍କର।
ଆଉ ଗୋଟେ ବି ଦେଖନ୍ତୁ, ସାଇଙ୍କ ଯୋଉ ଡୋରି ଆପଣ କହୁଛନ୍ତି, ଆମେ ବାବାଙ୍କୁ ସବୁ ଦେବଦେବୀଙ୍କର ଲକ୍ଷ୍ମୀଙ୍କୁ ମା ଭାବି ପୂଜା କଲେ, କିନ୍ତୁ ବାବା ହେଉଛନ୍ତି ସିଏ ପିତା ମାତା ଗୁରୁ ସଖା ସବୁ ଆମ ସମସ୍ତଙ୍କର ଭକ୍ତଙ୍କର। ସାଇ ହେତିଆ ସାଇ ମାଉଲି ବୋଲି, ସାଇ ମାତା, ମାର ଲକ୍ଷଣ କ'ଣ? ସେ ପିଲାଙ୍କ ସୁଖ ଦୁଃଖ ସବୁକୁ ସେ ନଜର କରି ରଖିଥିବ, ଯେମିତି କଇଁଚଟେ କୂଳରେ ଥାଇକିରି ମଧ୍ୟ ତା ଅଣ୍ଡା ଉପରେ ନଜର ରଖିଥିବ। ତ ସାଇ ବାବାଙ୍କ ପାଖରେ ଯୋଉ ମାତୃସୁଲଭ ପ୍ରେମ, ମାନେ ଶିଷ୍ୟକୁ ସନ୍ତାନକୁ ଭଲ ପାଇବାର ଥିଲା, ସେଇ ଗୁଣ ଫଳରେ ମଧ୍ୟ ସେ ଯେତେବେଳେ ଜାଣୁଥିଲେ ସେ ବାବାଙ୍କୁ ତ, ବାବା ତ ଆମର ଖାଲି ମାନେ 4 ଜନ୍ମ ନୁହଁ, 72 ଜନ୍ମରଠୁ ଆରମ୍ଭ କରିକି କେତେ ଜନ୍ମର ସବୁ ସାକ୍ଷୀ। ବାବା ଯେତେବେଳେ ଜାଣନ୍ତି ଇଏ ୟାର ସମୟ ଆସିଗଲା, ୟା ପାଇଁ ଗୋଟେ ଆଗକୁ ବିପଦ ଅଛି କିମ୍ବା ଆ ପାଇଁ ଗୋଟେ ଏବେ ମାର୍ଗଦର୍ଶନର ଆବଶ୍ୟକତା ରହିଛି, ସେତେବେଳେ ବାବା କ'ଣ କରନ୍ତି, ତାଙ୍କ ଡୋରି ଲଗେଇକିରି, ତାଙ୍କ କୃପା ରୂପକ ଡୋରି ଲଗେଇକିରି କିମ୍ବା ତାଙ୍କର ଯେଉଁ ସ୍ନେହ ପ୍ରେମ ବାତ୍ସଲ୍ୟ ପ୍ରେମର କାନି ପଣତରେ ଭକ୍ତକୁ ତାଙ୍କ ପାଖକୁ ଆଣନ୍ତି।
ସଦ୍ଗୁରୁ ହେଉଛନ୍ତି ମା ତୁଲ୍ୟ, ଯେ ଶିଶୁଟିଏ ବା ସନ୍ତାନଟିଏ ଯେତେ ଯାହା ଅବାଟରେ ଯାଉ ବା ଦୁଷ୍ଟ ହଉ ବା ଅବାଧ୍ୟ ହଉ, ମା ତାକୁ କେବେ ଛାଡ଼ିପାରେନି, ତାକୁ କେମିତି ଠିକ୍ ବାଟରେ ଆଣିବା ପାଇଁ ଯେମିତି ଚେଷ୍ଟା କରୁଥାଏ, ସେମିତି ସଦ୍ଗୁରୁ ମା ତୁଲ୍ୟ କରୁଣାମୟ।
ତାଙ୍କ ଡୋରି ହେଉଛି କାନି ପଣତ।
ସନ୍ତାନ ବା ଯେକୌଣସି ବ୍ୟକ୍ତି ଯେତେ ଦୂରରେ ଥାଉ ନା କାହିଁକି, ସବୁବେଳେ ତାଙ୍କ ମନରେ ଏବଂ ହୃଦୟରେ ଏମିତି ଥାଏ ଯେ ତାର କଲ୍ୟାଣ ହଉ, ସେ ଠିକ୍ ବାଟରେ ଆସୁ ଆଉ ଏ ସଂସାର ତତ୍ତ୍ୱକୁ ବୁଝୁ। ଏଇଥିପାଇଁ ସେ ଭକ୍ତମାନଙ୍କୁ ଏମିତି ତାଙ୍କର ଡୋରି ଲଗେଇକି ଟାଣି ଆସନ୍ତି। ଆଉ କାଳର ପ୍ରବାହରେ ସମୟ ସମୟରେ ଯେତେବେଳେ ସଦ୍ଗୁରୁମାନେ ଆସନ୍ତି, ସମସ୍ତେ ଏଇଭଳି ସମାନ ଭୂମିକା ନିର୍ବାହ କରିଥାନ୍ତି। ସାଇଙ୍କ ଡୋରି ବିଷୟରେ ଆଜି ଆଲୋଚନାରେ ଭାଗ ନେଇଥିବାରୁ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଜଗନ୍ନାଥ ମିଶ୍ର ଏବଂ ଶ୍ରୀମତୀ ସୁନନ୍ଦା ମିଶ୍ର, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଶ୍ରୀ ସାଇଙ୍କର କର୍ମ ପ୍ରଳୟ ସୃଷ୍ଟିକାରୀ ରୁଦ୍ର ସ୍ୱରୂପ ନଥିଲା। ସମସ୍ତଙ୍କୁ ପାଳନ କରିବା ପାଇଁ, ବାଟ ଦେଖେଇବା ପାଇଁ ସେ ଯେମିତି ବ୍ରତୀ ହେଇଥିଲେ, ସେଇଥିପାଇଁ ଆସିଥିଲେ। ବାଟ ଦେଖାଇ ଦେଉଥିଲେ, ଚାଲିବାର ବାଟ, ନିଜକୁ ଚିହ୍ନିବାର ବାଟ। ଏମିତି ତ କୁହାଯାଏ ଶିରିଡ଼ିରୁ ସିଡ଼ିଟେ ପଡ଼ିଛି, ମଝିରେ ଏମିତି ଏମିତି ଲୋକମାନେ ଦେଖା ହୁଅନ୍ତି ଯେଉଁମାନେ କଥା ସବୁର ଚମତ୍କାର ଅର୍ଥ କରିଥାନ୍ତି। ଶିରିଡ଼ିର ଅର୍ଥ କ'ଣ କହିଲା ବେଳକୁ ଯେମିତି କହିଲି ଗୋଟିଏ ସିଡ଼ି ପଡ଼ିଛି ଉପରକୁ, ପାଠର କଥା। ଆଉ ଜଣେ କହୁଛନ୍ତି ଶ୍ରୀ ଅମୃତଲାଲ, ସେ କହୁଛନ୍ତି ଶିର ଆଉ ପାଦ ତଳ ହେଲା ଏଡ଼ି, ଶିରରୁ ପାଦ ଯାଏ ଯାହା ପ୍ରତି ଯେଉଁଠି ସମର୍ପିତ ସେ ହେଲା ଶିରିଡ଼ି। ଭାବିବେ ତ ଟିକେ। ଏମିତି ସନ୍ଥ ଡାକିଲେ ନିକଟକୁ ଆଉ କହିଲେ, ଦେଖ ତମ ଆଖିକୁ କିଏ ଦିଶୁଛି? ସଞ୍ଜୟ ଉତ୍ତର ଦେଲା, ସଞ୍ଜୟ ଦିଶୁଛି। ଠିକ୍। ସଞ୍ଜୟର ଆଖିରେ କିଏ ଦିଶୁଛନ୍ତି? କହିଲେ ଆପଣ ଦୃଶ୍ୟ ହେଉଛନ୍ତି। ହଁ, ତା ବି ଠିକ୍। ତେଣୁ ତମେ ଯଦି ମୋତେ ଗାଳି ଦେଲ, ମୋ ଆଖିରେ ପ୍ରତିଫଳିତ ହେଉଥିବା ତମକୁ ହିଁ ତମେ ଗାଳି ଦେଉଛ। ମୁଁ ଯଦି ତମକୁ ଗାଳି ଦେଲି, ତମ ଆଖିରେ ପ୍ରତିଫଳିତ ହେଉଥିବା ମୋତେ ହିଁ ମୁଁ ଗାଳି ଦେଉଛି। ଏଇ କଥା ଯଦି ଭାବିବା, ତାହେଲେ ଆମର ଉଚ୍ଚାରଣର ଦିଗ ବଦଳିଯିବ, ଆମ ଉଚ୍ଚାରଣର ଧାରା ବଦଳିଯିବ, ଆମ କ୍ରୋଧର ମାତ୍ରା ବଦଳିଯିବ। କେମିତି ଆମେ ନିଜକୁ ଅଧମତ୍ୱରୁ କୂଳକୁ ଆଣିବା ସେ ସମ୍ପର୍କରେ ସୁନ୍ଦର କଥା ସବୁ କୁହାହେଇଛି ଶ୍ରୀ ଗୁରୁ ଭାଗବତରେ। କାନକୁ ଭଲ ଲାଗିବ ସିନା, ମନକୁ ଭଲ ଲାଗିବା, ପାଳିବା କେତେ ଦୂର ସେ ପାଳି ହେବ ତ? ଶ୍ରୀ ଗୁରୁ ଭାଗବତ।
ପରବର୍ତ୍ତୀ ବିଷୟବସ୍ତୁ ହେଉଛି ଶିଷ୍ୟର କୁଣ୍ଡଳିନୀ ଜାଗରଣ। କୁମ୍ଭାରଟିଏ ଯେପରି ମାଟିରୁ କଳସୀଟିଏ ପ୍ରସ୍ତୁତ କରିଥାଏ, ଶିଳ୍ପକାରଟିଏ ଯେପରି ପଥରରୁ ମୂର୍ତ୍ତିର ସୃଷ୍ଟି କରିଥାଏ, ଠିକ୍ ସେହିପରି ଗୁରୁ ମଧ୍ୟ ତାଙ୍କର ଭକ୍ତର ଚେତନା ସ୍ତରକୁ ଉତ୍ତରିତ କରି ଭକ୍ତକୁ ନିଜର ଗୁଣ ଶକ୍ତି ଆକାର ଦେଇ ଭକ୍ତର ଏକ ନୂଆ ରୂପ ମଧ୍ୟ ଦେଇଥାନ୍ତି। ଏହି ଶିଷ୍ୟର କୁଣ୍ଡଳିନୀ ଜାଗରଣ ମଧ୍ୟ ଏକ ଉତ୍ତରିତ ପ୍ରକ୍ରିୟା। ପ୍ରତ୍ୟେକ ଜୀବ ଭିତରେ ଏକ ଶକ୍ତି ରହିଛି, ଏକ ଶକ୍ତି ଗୁଚ୍ଛ ରହିଥାଏ, ଯାହାକୁ କୁଣ୍ଡଳିନୀ ଶକ୍ତି ବୋଲି କୁହାଯାଏ। ଯେତେବେଳେ ଗୁରୁଙ୍କର କୃପା ଜାଗ୍ରତ ହୁଏ ଭକ୍ତ ଉପରେ ବା ଭକ୍ତଟି ଶାରୀରିକ ଓ ମାନସିକ ଭାବେ ପ୍ରସ୍ତୁତ ହୋଇଥାଏ, ଅନ୍ତଃକରଣକୁ ନିର୍ମଳ କରି ସେହି ସମୟରେ ଭକ୍ତକୁ ଆଉ ଗୋଟିଏ ସ୍ତରକୁ ଉତ୍ତରିତ କରିବା ପାଇଁ ସଦ୍ଗୁରୁ ଭକ୍ତର କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିଥାନ୍ତି। ଏହି କୁଣ୍ଡଳିନୀ ଶକ୍ତିଗୁଚ୍ଛ ପ୍ରତ୍ୟେକ ମନୁଷ୍ୟର ମେରୁଦଣ୍ଡର ସର୍ବନିମ୍ନ ଭାଗରେ ରହିଥାଏ। ପ୍ରତ୍ୟେକ ମଣିଷ ଶରୀରରେ 7ଟି ଚକ୍ର ଥାଏ ଆଉ ମେରୁଦଣ୍ଡର ନିମ୍ନ ଭାଗରେ ଥାଏ ମୂଳାଧାର। ଏହି ମୂଳାଧାର ଚକ୍ର ଭିତରେ ଏହି କୁଣ୍ଡଳିନୀ ଶକ୍ତି ଥାଏ। ଯେତେବେଳେ ଗୁରୁଙ୍କର କୃପା ହୁଏ, ସେତେବେଳେ ଏହି ଚକ୍ରଟି ଖୋଲିଯାଏ ଆଉ ତା ଭିତରୁ ସେଇ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇ ଧୀରେ ଧୀରେ ଉର୍ଦ୍ଧ୍ୱ ଗତିରେ ଚାଲିବାକୁ ଆରମ୍ଭ କରେ। ଏହା ଗୋଟିଏ ପରେ ଗୋଟିଏ ଚକ୍ର ପାରି ହୋଇ ଉର୍ଦ୍ଧ୍ୱ ଗତିରେ ଯାଇ ସହସ୍ରାର ଚକ୍ର ପାଖରେ ପହଞ୍ଚିଥାଏ ଓ ଏହି କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଲେ ଭକ୍ତକୁ ଜ୍ଞାନ ମିଳେ, ଭକ୍ତି ମିଳେ ଓ କିଛି ସିଦ୍ଧିତ୍ୱ ମଧ୍ୟ ପ୍ରାପ୍ତ ହୋଇଥାଏ। କେହି କେହି ଯୋଗ ସାଧନା ଦ୍ୱାରା ନିଜର କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିଥାନ୍ତି, କେହି କେହି ତନ୍ତ୍ର ସାଧନା ଦ୍ୱାରା ଏହି ଶକ୍ତିକୁ ଜାଗ୍ରତ କରିଥାନ୍ତି, ଆଉ କେହି କେହି ଗୁରୁ କୃପା ଦ୍ୱାରା ମଧ୍ୟ ଏହି କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିଥାନ୍ତି ବା ଗୁରୁ କୃପା ଭକ୍ତର କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରାଏ। ଆସନ୍ତୁ ଏହି ସୁନ୍ଦର ଅଧ୍ୟାୟଟିକୁ ପଢ଼ିବା ଆଉ ଜାଣିବା।
ଗୁରୁ ହୋଇଲେ କୃପାବନ୍ତ, କୁଣ୍ଡଳିନୀ ହୁଏ ଜାଗ୍ରତ। ଗୁରୁ ଶକ୍ତିର ସଞ୍ଚାରରେ କୁଣ୍ଡଳିନୀ ଖୋଲଇ ଧୀରେ। ଆସିଲେ ସୁକ୍ଷଣ ବିହିତ, ସୁଭକ୍ତ ହୋଇଲେ ପ୍ରସ୍ତୁତ। ଶକ୍ତିପାତ କରନ୍ତି ଗୁରୁ, ସିଦ୍ଧ ଜଗତେ ମହାମେରୁ।
ଗୁରୁ ଯେତେବେଳେ ଭକ୍ତ ଉପରେ କୃପାବନ୍ତ ହୁଅନ୍ତି, ସେତେବେଳେ ଭକ୍ତର କୁଣ୍ଡଳିନୀ ଶକ୍ତି ଯାହା ମୂଳାଧାର ଚକ୍ର ଭିତରେ ଥାଇ ମେରୁଦଣ୍ଡର ନିମ୍ନ ଭାଗରେ ଥାଏ, ତାହା ଜାଗ୍ରତ ହୁଏ। ଗୁରୁ ଶକ୍ତିର ସଞ୍ଚାରଣ ଯେତେବେଳେ ଘଟେ, ସେତେବେଳେ ଏହି କୁଣ୍ଡଳିନୀ ଶକ୍ତି ଧୀରେ ଧୀରେ ଚକ୍ର ଭିତରୁ ଖୋଲି ଏହା ଧୀରେ ଧୀରେ ଉର୍ଦ୍ଧ୍ୱଗାମୀ ହୁଏ। ଯେତେବେଳେ ଭକ୍ତଟିର ଶୁଭକ୍ଷଣ ପହଞ୍ଚେ, ଭକ୍ତଟି ଶାରୀରିକ ଓ ମାନସିକ ଭାବେ ପ୍ରସ୍ତୁତ ହୋଇଯାଏ, ନିର୍ମଳ ମନ ସାତ୍ତ୍ୱିକ ଗୁଣର ଅଧିକାରୀ ହୋଇଥାଏ, ସେତେବେଳେ ଭକ୍ତକୁ ଏକ ନିର୍ଦ୍ଦିଷ୍ଟ ଉଚ୍ଚସ୍ତର ସ୍ଥିତିକୁ ନେବା ପାଇଁ ଗୁରୁ ବା ସିଦ୍ଧ ଜଗତର ମହାମେରୁ ସଦ୍ଗୁରୁ ଭକ୍ତ ଉପରେ ଶକ୍ତିପାତ କରାନ୍ତି, ଭକ୍ତକୁ କୃପା କରନ୍ତି ଓ ଭକ୍ତର କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରାଇଥାନ୍ତି।
କୁଣ୍ଡଳିନୀର ଜାଗରଣ ଶକ୍ତିପାତର ହିଁ କାରଣ। ଶରୀର ହୁଏ ପୁଲକିତ, ଦିବ୍ୟ ଆନନ୍ଦ ହୁଏ ଜାତ। ଯେମିତି ଲାଗିଲେ ବିଦ୍ୟୁତ, ମଣିଷ ହୁଏ ମୂର୍ଚ୍ଛାହତ। ଜଗାଇ ଶକ୍ତି ଜାଗରଣ, ବେପଥୁ ସାଥିରେ କମ୍ପନ।
ସବୁକିଛି ନିର୍ଭର କରିଥାଏ ଗୁରୁଙ୍କର କୃପା ଉପରେ। ତେଣୁ କୁଣ୍ଡଳିନୀ ଜାଗରଣ ମଧ୍ୟ ଗୁରୁଙ୍କର ଶକ୍ତିପାତ ଦ୍ୱାରା ହୋଇଥାଏ। ଏହା ଏକ ଅଦ୍ଭୁତ ପ୍ରକ୍ରିୟା। ଜୀବଟି ଏକ ଅପୂର୍ବ ଆନନ୍ଦରେ ଆନନ୍ଦ ଅନୁଭବ କରିଥାଏ, ଦିବ୍ୟ ଆନନ୍ଦ ଜାତ ହୁଏ, ଶରୀର ରୋମାଞ୍ଚିତ ହୁଏ, ପୁଲକିତ ହୁଏ। ସାଂସାରିକ କାର୍ଯ୍ୟ ବା ସାଂସାରିକ ଦାୟିତ୍ୱ ନିର୍ବାହ କରୁଥିବା ସଙ୍ଗେ ସଙ୍ଗେ ମଧ୍ୟ ଏହି କୁଣ୍ଡଳିନୀ ଶକ୍ତିର ଜାଗରଣ ହେବା ଫଳରେ ଭକ୍ତଟି ଅନ୍ତର୍ମନରେ ପ୍ରଫୁଲ୍ଲିତ ହୋଇଥାଏ, ଅନ୍ତର୍ମନରେ ଆନନ୍ଦିତ ହେଉଥାଏ। ଯେପରି ବିଦ୍ୟୁତ ଲାଗିଲେ ଯେପରି ଶରୀର ମୂର୍ଚ୍ଛାହତ ଭଳି ଲାଗେ, ଠିକ୍ ସେହିପରି ଯେତେବେଳେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୁଏ, ସେହିପରି ଅନୁଭୂତି ଜୀବକୁ ଲାଗିଥାଏ। ତାର ଶରୀର କମ୍ପିବାକୁ ଲାଗେ, ଶରୀର ରୋମାଞ୍ଚିତ ହେବାକୁ ଲାଗେ, ଏକ ଅଦ୍ଭୁତ ଶକ୍ତି ତରଙ୍ଗ ଖେଳୁଥାଏ ଜୀବର ଶରୀର ଭିତରେ।
କୁଣ୍ଡଳିନୀର ଜାଗରଣ ପ୍ରଥମେ ହୋଇଥାଏ ଜାଣ, କୁଣ୍ଡଳିନୀର ସଞ୍ଚାରଣ ତାପରେ ହୋଇଥାଏ ପୂର୍ଣ୍ଣ। କୁଣ୍ଡଳିନୀ ଜାଗ୍ରତ ହେଲେ ଊର୍ଦ୍ଧ୍ୱ ଗତିରେ ଶକ୍ତି ଚାଲେ, ଚକ୍ରରୁ ଚକ୍ର ପାର କରେ ଊର୍ଦ୍ଧ୍ୱକୁ ଯାଏ ଧୀରେ ଧୀରେ।
ଏହି ଶକ୍ତିଗୁଚ୍ଛ ପ୍ରତ୍ୟେକ ମନୁଷ୍ୟର ଶରୀର ଭିତରେ ଥାଏ, କିନ୍ତୁ ଅଜ୍ଞାନୀ ମନୁଷ୍ୟ ମାୟା ଦ୍ୱାରା ଓ ନିଜର ପୂର୍ବ ସଂସ୍କାର ଦ୍ୱାରା ଏହାକୁ ଚିହ୍ନି ପାରେନି। କିନ୍ତୁ ଯଦି ଜଣେ ଗୁରୁ ଆଶ୍ରିତ ହୁଅନ୍ତି କିମ୍ବା କେହି ଯୋଗ ସାଧନା କରନ୍ତି କିମ୍ବା କେହି ଗୁରୁଙ୍କ ଶରଣରେ ରହି ତନ୍ତ୍ର ସାଧନା କରନ୍ତି, ତେବେ ଗୁରୁଙ୍କର କୃପାରୁ କୁଣ୍ଡଳିନୀ ଶକ୍ତି ଜାଗୃତ ହେବାରେ ଲାଗେ। ଯେତେବେଳେ ଏହି କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୋଇଥାଏ, ସେତେବେଳେ ତାହା ଉର୍ଦ୍ଧ୍ୱ ଗତିରେ ଧୀରେ ଧୀରେ ଚାଲୁଥାଏ, ଚକ୍ର ପରେ ଚକ୍ର, ଏହିପରି ଭାବରେ ଷଡ଼ଚକ୍ର ଭେଦି ଏହା ଉର୍ଦ୍ଧ୍ୱକୁ ଚାଲିଥାଏ। ଏହା ଦେଖିବାକୁ ଓଲଟା ପଦ୍ମ ଫୁଲର ପାଖୁଡ଼ା ସଦୃଶ ହୋଇଥାଏ, କିନ୍ତୁ ଏହାର ଏହି ଶକ୍ତି ପ୍ରାପ୍ତରୁ ଭକ୍ତ ଜ୍ଞାନ ଭକ୍ତି ସିଦ୍ଧିତ୍ୱ ପ୍ରାପ୍ତି ହୋଇଥାଏ।
ପ୍ରଗତିର ଯେ କେତେ ସ୍ତର, ସ୍ତର ଭିତରେ ସୂକ୍ଷ୍ମ ସ୍ତର, ଶକ୍ତି କରିବାକୁ ଧାରଣ ଲୋଡ଼ା ଯେ ଶୁଦ୍ଧ ଦେହ ମନ। କୁଣ୍ଡଳିନୀ ହେଲେ ଜାଗ୍ରତ ଶରୀରକୁ କରି ଆକ୍ରାନ୍ତ, ଶକ୍ତିକୁ ନ କଲେ ଆୟତ ମନ ହୋଇଥାଏ ବିକ୍ଷିପ୍ତ।
ଏ ପ୍ରକାର ପ୍ରଗତିର ବହୁତ ଗୁଡ଼ିଏ ସ୍ତର ଥାଏ। ଆଧ୍ୟାତ୍ମିକ ପ୍ରଗତି ଗୁରୁଙ୍କ କୃପା ଦ୍ୱାରା ସ୍ତର ପରେ ସ୍ତର ହୋଇଥାଏ ଓ ଏହି ପ୍ରତ୍ୟେକ ସ୍ତର ମଧ୍ୟରେ କିଛିଟା ସୂକ୍ଷ୍ମ ସ୍ତର ମଧ୍ୟ ରହିଥାଏ। ଯେପରିକି ଏହି କୁଣ୍ଡଳିନୀ ଶକ୍ତି ଯେତେବେଳେ ଚକ୍ର ପରେ ଚକ୍ର ଦେଇ ଉର୍ଦ୍ଧ୍ୱଗାମୀ ହୋଇଥାଏ, ପ୍ରତି ଚକ୍ରରେ ପହଞ୍ଚିଲା ପରେ ସେଇ ଚକ୍ର ସମ୍ବନ୍ଧିତ ଏକ ସିଦ୍ଧି ଥାଏ, ସେଇ ସିଦ୍ଧି ଲାଭ କରିଥାଏ ଜୀବଟି। ଆଉ ଏଇ ଶକ୍ତିକୁ ଧାରଣ କରିବା ପାଇଁ ହେଲେ ଶୁଦ୍ଧ ଦେହ ମନ ଆବଶ୍ୟକ ହୋଇଥାଏ। ଯୋଗୀର ଶରୀରର ପ୍ରତିଟି ଅଣୁ ଶୁଦ୍ଧ ହୋଇବା ନିହାତି ଦରକାର ଥାଏ। ଏକ ଅଲଗା ଆନନ୍ଦ ଅନୁଭୂତ ହୋଇଥାଏ ଏହି କୁଣ୍ଡଳିନୀ ଶକ୍ତିର ଜାଗ୍ରତ ହେଲେ। ଏହି ଶକ୍ତି ଏତେ ପ୍ରଭାବଶାଳୀ, ଏହି ପ୍ରକ୍ରିୟା ଏତେ ପ୍ରଭାବଶାଳୀ ଯେ ଏହା ଶରୀରକୁ ଆକ୍ରାନ୍ତ କରିବାର ସମ୍ଭାବନା ଥାଏ। ଶରୀର ଆକ୍ରାନ୍ତ ମଧ୍ୟ ହୋଇପାରେ ଯଦି ଏହି ଶରୀରକୁ ଆୟତ୍ତ ନ କରାଯାଏ, ତେବେ ମନ ବିକ୍ଷିପ୍ତ ହୋଇଯାଏ। ସେଥିପାଇଁ ସର୍ବଦା ଗୁରୁଙ୍କ ଶରଣରେ ରହି ଗୁରୁଙ୍କର ଉପଦେଶ ଆଦେଶ ଅନୁସାରେ ଏହି ସାଧନା ସର୍ବଦା କରିବା ବାଞ୍ଛନୀୟ।
ଉଡ଼ିଗଲା ପରେ କର୍ପୂର କି ମୂଲ୍ୟ ଅବା କପଡ଼ାର, ଶ୍ରୀଗୁରୁ ଭାଗବତର କଥା। ହେଲେ ଆମେ କ'ଣ କରୁ? କର୍ପୂର ଉଡ଼ିଗଲା ପରେ ବି କନାକୁ ଧରିକିରି ଗର୍ବ କରୁ। ସେ କନା ଆମ ପାଖରେ ଅଛି ବୋଲି ଆମେ ବହୁତ ବହପ ଦେଖାଉ, କିନ୍ତୁ ପ୍ରକୃତରେ ସେଥିରେ ଆଉ କ'ଣ ବାସ ଥାଏ? ଟିକେ ଗଭୀର ଭାବରେ କଥା ଚିନ୍ତା କରିବେ। ଶ୍ରୀ ସାଇ ଅଦ୍ୱୈତ ବ୍ରହ୍ମ ଦୈବୀ ଚୈତନ୍ୟ ଭାବରେ ଆମ ହୃଦୟ ଭିତରେ ବିରାଜମାନ କରିଛନ୍ତି, କିନ୍ତୁ ତା ଆଗରେ ଯେଉଁ ପରଦା ପଡ଼ିଛି ତା ନ ହଟିଲେ ଆମେ ତାଙ୍କୁ ଦର୍ଶନ କରିବା କେମିତି? ମନ ଶାନ୍ତ ହେଲେ, ସ୍ଥିର ହେଲେ ସେମିତି ଯାଇ ସିନା ହେବ। ଧୀର ସ୍ଥିର ହେବା। ଶ୍ରୀ ସାଇ ଭଜନ।
ଚାରିଆଡ଼କୁ ଦୃଷ୍ଟି ପକାଇଲା ଭିତରେ ମଧୁର ମଧୁର ଜିନିଷ ଉପରେ ସେତେବେଳେ ଆମ ଦୃଷ୍ଟି ପଡ଼ିବ ଯେତେବେଳେ ଆମ ନିଜ ମନରେ ମଧୁର ଭାବ ଥିବ। ନହେଲେ ଆମେ ଖରାପ ଜିନିଷ ଗୁଡ଼ାକ ଉପରେ ଦୃଷ୍ଟି ପକାଇବା କାହିଁ ପକାଇବା? ଆମେ ସେଇ ମଧୁଭାବ ମନ ଭିତରେ ରଖିବା, ମନରେ ମଧୁଭାବ ପରିବେଷଣ କରିବା। ଅନ୍ୟ ମଧୁରେ ନିଜ ମଧୁ, ନିଜ ମଧୁରେ ଅନ୍ୟ ମଧୁ, କେମିତି ମଧୁର ମଧୁର ଭାବ ବିରାଜମାନ କରେଇବ ସେଇଥିରେ ମନ ଦେବା। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।